ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳं ସୁଖମୁଖାଦଦ୍ରବ୍ୟମୃତସଂୟୁକ୍तं ପିବतं ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀं ଦେବୀं ନତୋହଂ କୃଷ୍ଣବଲ୍ଲଭାମ୍। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ମାନବ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାଉ। ମାନବ ନିରନ୍ତରେ ରହୁ କୃଷ୍ଣ, କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ, ଉଦ୍ଧାର ନ ଉଦ୍ଧାର ମୋତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ହରିଙ୍କ ନାମେ ବାନ୍ଧ, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ହରିଙ୍କ ନାମେ ବାନ୍ଧ ଭେଳା, ପାରି ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ରାଧା ରମନ ହରି ଗୋବିନ୍ଦ ବୋଲ। ରାଧା ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ। ରାଧା ରମନ ହରି ଗୋବିନ୍ଦ ବୋଲ। ରାଧା ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କୁମାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କୁମାର ହରି ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀ ରାଧା ମୋହନଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ ସମସ୍ତ ସଜ୍ଜନ ମଣ୍ଡଳୀକୁ ହରିବୋଲ ବୋଲନ୍ଦେ କୁମାର ହରି। ବିଗତ ସ୍ପୃହା ତାଙ୍କ ଶିକ୍ଷା ନୀତି ପରମ ହଂସ ଦୀକ୍ଷା। ଗୋବିନ୍ଦ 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 ପାଦୁକା ଧୂଳି ଧୂସରା କାଳେ ବରା ନିତ୍ୟ ନିର୍ବିଷୟ ଗୋଚର। ଗୋବିନ୍ଦ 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 ପାଦୁଗାଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଆନନ୍ଦେ ବୋଲା ହରି ହରି। ହରି କାରିବେ ଭବ ପାରି। ବୋଲନ୍ଦେ କୁମାର। ଆଜି ଆମେ ପ୍ରସଙ୍ଗ କ୍ରମେ ବୈକୁଣ୍ଠପୁରର ମହିମା ଜାଣିବା। ବୈକୁଣ୍ଠପୁର ତାକୁ କୁହାଯାଏ ଯେଉଁଠି କୁଣ୍ଠା ନଥାଏ। ନାସ୍ତି ଯସ୍ୟ କୁଣ୍ଠା ତସ୍ୟ ବୈକୁଣ୍ଠ। ଯେଉଁ ଜାଗାରେ କୁଣ୍ଠା ନଥାଏ, ଅବାଧରେ ସମସ୍ତେ ଭଗବାନଙ୍କ ଭଜନ କରିପାରନ୍ତି, କାହାକୁ କେହି କୁତ୍ସାରଟନା କରେନି। ବର୍ତ୍ତମାନ ଭଗବାନଙ୍କର ଅତି ପ୍ରିୟ ସ୍ଥାନମାନଙ୍କରେ ସବୁଠାରୁ ବଡ଼ ଭୟାନକ କାର୍ଯ୍ୟ ହେଉଛି ଭକ୍ତମାନଙ୍କୁ ପେଲି ଦେବା, ଗାଳି ଦେବା, ଶୋଧିବା, ମାରିବା।
ଏବଂ ଚୁଟି ଧରି ଘୁମେଇ ଦେବା, ଏସବୁ କାର୍ଯ୍ୟ ଭଗବାନଙ୍କ ସମ୍ମୁଖରେ ହେବା ଉଚିତ ନୁହେଁ। ସବୁଠାରୁ ଦୁଃଖ ହଉ ପରିତାପ ବିଷୟ, ଆମ ଦେଶ ହେଲା ଧର୍ମର ଦେଶ, ଭଗବାନଙ୍କର ପ୍ରିୟ ଦେଶ। ଭଗବାନ କହୁଛନ୍ତି ଭାରତ ଭଳିଆ ଭୂମି ଏ ଜଗତରେ କେଉଁଠି ନାହିଁ। ମୁଁ ବାର ବାର ଅବତରଣ କରେ ଏ ଭୂମିରେ, କାହିଁକି ନା ଏ ଭୂମିରେ ଗୋଟେ ମାଦକତା ଅଛି। ଭଗବାନ କହିନାହାନ୍ତି ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ହେ ଅର୍ଜୁନ, ମୁଁ ଯେତେବେଳେ ଧର୍ମରେ ଗ୍ଲାନି ହୁଏ ସେତେବେଳେ ଏ ଭାରତ ପୃଷ୍ଠରେ ମୁଁ ଅବତରଣ କରି ଆସେ। ଗ୍ଲାନି କ'ଣ ନା ଧର୍ମ ବିଷୟରେ ଯେତେବେଳେ ସନ୍ଦେହ ଉତ୍ପନ୍ନ ହୁଏ। ବେଳେବେଳେ ମଠ ମନ୍ଦିରକୁ, ଉପାସନା ସ୍ଥଳକୁ ଆମେ ଗଲେ ଦେଖିବା, ଯେଉଁ ଜାଗାରେ ଭଗବାନଙ୍କ ପ୍ରିୟ ଜାଗା ସେଠି ଅତି ଶାନ୍ତ ଆଉ ସରଳ ପରିବେଶ ରହିବା ଆବଶ୍ୟକ ଏବଂ କ୍ରୋଧ ଶୂନ୍ୟତା ରହିବା ଆବଶ୍ୟକ। କେହି କାହା ଉପରକୁ ରାଗିବା ଅନାବଶ୍ୟକ ଏବଂ କାହାକୁ ସେଠି ମନ୍ଦ ବ୍ୟବହାର କରିବା ଉଚିତ ନୁହେଁ। ଏବଂ କେବଳ ଭକ୍ତକୁ ଯେତେବେଳେ ଆମେ ଖରାପ ବ୍ୟବହାର, ଦୁର୍ବ୍ୟବହାର କରୁ, ସେତେବେଳେ ଭଗବାନଙ୍କୁ ବି ଅପମାନିତ ହେଇଥାଏ। ସେଇପାଇଁ ବ୍ରହ୍ମାଙ୍କର ଚାରୋଟି ପୁତ୍ର ଥିଲେ। କିଏ? ସନକ, ସନାତନ, ସନନ୍ଦନ, ସନତ କୁମାର। ଏ ଚାରିଜଣ ହେଉଛନ୍ତି ଆଜନ୍ମ ବାଲଖିଲ୍ୟା। ଭକ୍ତି ପଥରେ ଯଦି ବୃଦ୍ଧ ଲୋକଟିଏ ହେଇଥିବ, ସେ କ'ଣ କହୁଛି? ଲେଖିନାହାନ୍ତି ଗୀତ ମଧୁସୂଦନର, କ'ଣ କହିଲେ? ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ଭକ୍ତି ପଥରେ ଅତ୍ୟଧିକ ଜ୍ଞାନ ଦେଖେଇବେନି। ଭଗବାନଙ୍କ ନିକଟରେ ଆମେ ଅଧିକା ଜାଣିଛୁ, ଏହା କଲେ ସେୟା ହେବ, ସେୟା କଲେ ସେୟା ହେବନି, ଇତ୍ୟାଦି ଇତ୍ୟାଦି। ଭଗବାନଙ୍କ ନିକଟରେ ଏଗୁଡ଼ା ଜଣାଯାଏନି। ଜ୍ଞାନ କେବଳ କେଉଁ ପର୍ଯ୍ୟନ୍ତ ଦରକାର ନା ଭଗବାନଙ୍କୁ ଜାଣିବା ପର୍ଯ୍ୟନ୍ତ ଦରକାର। ଶାସ୍ତ୍ର କ'ଣ କହିଲେ? ଜ୍ଞାନେନ ଜ୍ଞେୟମାଲୋକ୍ୟ ଜ୍ଞାନଂ ପଶ୍ଚାତ୍ ପରିତ୍ୟଜେତ୍। ଜ୍ଞାନ ଦ୍ୱାରା ଜ୍ଞେୟ ବସ୍ତୁ, ଜ୍ଞେୟ ବସ୍ତୁ କିଏ? ଭଗବାନ ପରମାତ୍ମା। ଆମେ ଏତିକି ଜାଣିବା ଦରକାର ଯେ ଭଗବାନ ସର୍ବତ୍ର ବିରାଜିତ, ଭଗବାନ ନିତ୍ୟଶୁଦ୍ଧ, ଭଗବାନ ସବୁଆଡ଼େ ଅଛନ୍ତି। ମଣିଷ ମନରେ ଏତିକି ହିଁ ନାହିଁ, ମନ୍ଦିର ଭିତରେ ବସି ମଣିଷ ମନରେ, ଭକ୍ତ ମନରେ ଏତିକି ନାହିଁ ଯେ ଭଗବାନ ଏଇଠି ନିତ୍ୟ ବିରାଜିତ। ତେଣୁ ଭଗବାନଙ୍କ ସାମ୍ନାରେ ଆମେ ଗୁଟକା ଖାଉଛେ, ପାନ ଖାଉଛେ, ଛେପ ପକଉଛେ, ଭଗବାନଙ୍କର ଅଭଦ୍ର ଆଚରଣ କରୁଛେ। ଏସବୁ ଦେଖିକିରି ମନେ ହୁଏ ଯେ କି ଭଗବାନଙ୍କର ନିତ୍ୟ ବର୍ତ୍ତମାନଟା ଆମେ ସ୍ୱୀକାର କରୁନୁ। ଅନ୍ୟକୁ ଜଣେ ପେଲି ଦେଉଛୁ, ପୂଜା କଲା ବେଳେ ଅନ୍ୟକୁ ଫୋପାଡ଼ି ଦେଉଛୁ, ଭୋଗ ଫୋପାଡ଼ି ଦେଉଛୁ, ଗାଳି ଦେଉଛୁ, ବଡ଼ ପାଟି କରୁଛୁ। ୟା ସବୁ ଦେଖିଲା ମାନେ ଇଏ ଭକ୍ତି ପଥରେ ଭଗବାନ ଅଛନ୍ତି ବୋଲି ଆମର ଏତିକି ବିଶ୍ୱାସ ହିଁ ନାହିଁ। ଏଭଳି ଆଚରଣ ଭଗବାନଙ୍କୁ ବିକ୍ଷୁବ୍ଧ କରାଏ। ପ୍ରଥମେ ଆଗେ ଆଚରଣ ଶୁଦ୍ଧ ହେବା ଦରକାର, ଦ୍ୱିତୀୟରେ ଉଚ୍ଚାରଣ ହେବା ଦରକାର। ମନ୍ତ୍ର ପାଠ କଲେ କିଛି ଲାଭ ନାହିଁ, ଯଦି ଅନ୍ତରରେ ଭାବ ନାହିଁ, ମନ୍ତ୍ର ପାଠରେ କିଛି ବି ଲାଭ ନାହିଁ। ବରଂ ଅନ୍ତରରେ ଭାବ ଥାଇ ମନ୍ତ୍ର ନ ଜାଣିବା ବି ଦରକାର। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ମନ୍ତ୍ର ନ ଜାଣିକିରି ବି ଭଗବାନଙ୍କୁ ପାଇଯାଇଛନ୍ତି। ଶବରୀ ତ ମନ୍ତ୍ର ହିଁ ଜାଣିନଥିଲା, ଭଗବାନଙ୍କର କୌଣସି ଏକ ସ୍ତବ ସ୍ତୁତି ବି ତାକୁ ଜଣା ନଥିଲା। ଥିଲା କି? ସେ କେମିତି ଭଗବାନଙ୍କୁ ପାଇଗଲା? ଭଗବାନ ବାର ବାର କହୁଛନ୍ତି, ହୁଏତ ତମେ କିଛି ନ ଜାଣିଥାଅ ଚଳିବ, କିନ୍ତୁ ଅନ୍ତରରେ ଭାବ ଟିକେ ରଖିଥାଅ। ଯଦି ଭାବ ନାହିଁ ତାହେଲେ ଭଗବାନ ବି ନାହିଁ। ମନ୍ଦିର ଭିତରେ ବସିକିରି ଭଗବାନ ହିଁ ନାହାନ୍ତି। କାରଣ ଭଗବାନ କିଛି ଗୋଟେ ସୀମାବଦ୍ଧ ବସ୍ତୁ ନୁହନ୍ତି ଯେ କି ଏଇଠି ବସିକିରି ରହିବେ, ଆମେ ତାଙ୍କ ଆଗରେ ଯାହା କଲେ ସେ ଶୁଣିବେ, ମାନେ ନାହିଁ। ଏଇଟା ତୁମେ ଭାବିପାର, କିନ୍ତୁ ଭଗବାନ ଭାବିପାରିବେନି। ଭଗବାନ ସେଇ ପର୍ଯ୍ୟନ୍ତ ଥାଆନ୍ତି ଯେଉଁ ପର୍ଯ୍ୟନ୍ତ ଆମର ଭାବ ଆଉ ଭକ୍ତି ଆମ ଭିତରେ ଥାଏ। ଯେଉଁଠି ଭାବ ନାହିଁ ସେଠି ଭକ୍ତି ବି ନାହିଁ। ଦୁଇଟା ପଥର ମାର୍ବଲରେ ଦେଖନ୍ତୁ, ଗୋଟେ ମାର୍ବଲ ତଳେ ପଡ଼ିଛି, ଆଉ ଗୋଟେ ମାର୍ବଲରେ ଦିଅଁ ହେଇକିରି ପୂଜା ପାଉଛନ୍ତି। ସେଇ ପଥର, ଉଭୟ ଏକ ସମାନ ପଥର। ଇଏ ପଡ଼ିଥିବା ଚଟାଣରେ ମାର୍ବଲ ଦିନେ ସେ ଦିଅନ୍ତେ ମାର୍ବଲକୁ ପଚାରିଲା, ଆରେ ଭାଇ, ତୁ ଆଉ ମୁଁ ତ ଗୋଟିଏ ପ୍ରକାର ନା ନାହିଁ? ତୁ ଯେଉଁ ପାହାଡ଼ରେ ଥିଲୁ ମୁଁ ବି ସେଇ ପାହାଡ଼ରେ ଥିଲି। ତୁ କ'ଣ ପୂଜା ପାଇଲୁ, ମୁଁ କ'ଣ ଏଠି ଚଟାଣରେ ପଡ଼ି ଲୋକଙ୍କ ଗୋଡ଼ ଘଷା ଖାଉଛି? ଇଏ କ'ଣ? ଇଏ ସେ ମୂର୍ତ୍ତି ମାର୍ବଲ ରୂପକ ଭଗବାନ କହିଲେ ଏ ମାର୍ବଲକୁ, କହିଲେ ଆରେ ବାପା, ଯେତେବେଳେ ନିହାଣର ଖୋଦେଇ ହେଲା, ଶିଳ୍ପୀ ଯେତେବେଳେ ଗଢ଼ିଲା, ତୁ ଏତେ କଠିନ ଥିଲୁ, ତୋ ଭିତରରେ ଟିକିଏ ଆର୍ଦ୍ରତା ନଥିଲା, ଭାବ ନଥିଲା, ହଁ, ନମନୀୟତା ନଥିଲା, ତେଣୁ ତୁ ଭାଙ୍ଗି ଚୁରମାର ହେଇଗଲୁ। ଯେହେତୁ ତୁ ଭାଙ୍ଗି ଚୁରମାର ହେଇଗଲୁ, ତତେ ଚଟାଣରେ ପକା ହେଲା। ଯେହେତୁ ମୁଁ ନିହାଣ ମୁନର ପାହାର ଖାଇ ସହିଦେଲି, ହଁ, ସହିବାରୁ ଦେବତା ହେଇଗଲି। ତୁ ବି ଯାହା ମୁଁ ବି ସେଇଆ, ଏତିକି ଫରକ।
ତୋ ଭିତରେ ସହନଶୀଳତା ନାହିଁ, ତୋ ଭିତରେ ଭକ୍ତି ନାହିଁ, ଆର୍ଦ୍ରତା ନାହିଁ, ଭଗବାନଙ୍କ ପ୍ରତି ସମର୍ପଣ ଭାବ ନାହିଁ। ତେଣୁ ତୁ ଯେତେ ଭକ୍ତର ବେଶ ଧରିଲେ ବି ଭକ୍ତ ହେଇପାରିବୁନି। ହେଲା, ସେଇପାଇଁ ବାର ବାର ଭଗବାନ କହୁଛନ୍ତି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ଯଦି ତୋର ମୂଳରେ ବିଶ୍ୱାସ ନାହିଁ, ତାହେଲେ ପ୍ରଭୁ ନାହାନ୍ତି। ଯଦି ବିଶ୍ୱାସ ଅଛି, ଖୁଣ୍ଟରେ ବି ସେ ଅଛନ୍ତି, ସବୁ ଆଡ଼େ ସେ ଅଛନ୍ତି। ବେଳେବେଳେ ଆମେ ଭାବୁ ଏଇ ମନ୍ଦିର ଭିତରେ ଭଗବାନ ବହୁତ ଅଛନ୍ତି, ଆଉ ଆମ ଘର ଭିତରେ ଥିବା ଠାକୁର ନାହାନ୍ତି। ଏଇ ଯୋଉ ଭାବନା ଆମ ଭିତରେ ଥାଏ, ଠିକ ଅଛି, ମନ୍ଦିର ଭିତରେ ଭଗବାନ ଅଧିକା ପରିମାଣରେ ରହିବେ, କାରଣ ହଜାର ହଜାର ଲୋକଙ୍କ ଆତ୍ମବିଶ୍ୱାସ ସେଇଠି ଅଛି, ରହିବେ, କିନ୍ତୁ ଘରେ ବି ମଧ୍ୟ ସେ ଅଛନ୍ତି। ଯଦି ସେଇ ଭାବନାଟା ଆମର ଘରେ ବି ହବ, ଭଗବାନ ବି ସେଇଠି ଯାଇ ସେଇଠି ହିଁ ଦେଖାଦେବେ। ବେଳେବେଳେ ଆମେ ଭାବୁ ଆମ ଘର ଭିତରେ ହିଁ ନାହାନ୍ତି, କାରଣ ଯଦି ଥାନ୍ତେ ଆମେ ଭଗବାନଙ୍କୁ ଡରି, ଆମେ ଭଗବାନଙ୍କୁ ଯେମିତି ଜଣେ ଗୁରୁଜନ ଲୋକ ରହିଲେ ଆମେ ଯେମିତି ମାନିକିରି ତାଙ୍କୁ ଚଳୁଛୁ, ଆମର ଔଦ୍ଧତ୍ୟ ଆଚରଣରୁ ଆମେ ଜାଣିବା ଦରକାର ଭଗବାନଙ୍କୁ ଆମେ କେତେ ବିଶ୍ୱାସ କରୁଛୁ ଆଉ କେତେ ଅବିଶ୍ୱାସ ଆମେ କରୁଛେ। ଆମ ଆଚରଣରୁ ହିଁ ଭଗବାନ କହୁଛନ୍ତି ଆଚାର ପ୍ରଭବୋ ଧର୍ମ। ଆମର ଆଚରଣ ହିଁ କହିଦେବ କେତେ ଆମେ ଧାର୍ମିକ, କେତେ ଆମେ ଭଗବାନଙ୍କୁ ବିଶ୍ୱାସ କରୁ, କେତେ ଅବିଶ୍ୱାସ କରୁ। ବ୍ରହ୍ମାଙ୍କର ଚାରୋଟି ପୁତ୍ର ଥିଲେ। କିଏ? ଚତୁଷ୍ଟୟ, ହଁ, ଚତୁଃସନ ତାଙ୍କୁ କୁହାଯାଏ। ସେମାନେ ସବୁବେଳେ କୋଉ ଭଳିଆ ବେଶ ଧରୁଥିଲେ ନା ବାଳକ ବେଶ ଧରୁଥିଲେ। କାହିଁକି ବାଳକ ବେଶ ଧରୁଥିଲେ ନା ବାଳକ ବେଶ ଅତି ନିଷ୍ପାପ ବେଶ। ଗୋଟେ କୁନି ଛୁଆର ମୁହଁକୁ ଦେଖିବେ, ଅତି ନିଷ୍ପାପ, କମନୀୟ ଏବଂ ଦେବତା ସୁଲଭ ମୁଖ, ତୋର ମୋର ଅନ୍ତର ନାହିଁ, ପାନ୍ତର ନାହିଁ। ଏବଂ ବାଳକ ସୁଲଭ ଦୋଷ କ'ଣ? ଆହୁରି ଗୋଟିଏ ବଢ଼ିଆ ଗୁଣ ଅଛି ତାର କ'ଣ ନା ଯେତେବେଳେ ଦେଖିବେ ବେଦାନ୍ତର କଥା, ବାଳକ ଘର ତୋଳୁଛି, ଅତି ଯତ୍ନ ସହକାରେ ତାକୁ ତୋଳୁଛି, ରାଜା ରାଣୀ କରୁଛି, ଖାଇବା ପିଇବା ବନଉଛି, ସବୁ କରୁଛି, ହଁ, କିନ୍ତୁ କ'ଣ ହେଉଛି ନା ଯେତେବେଳେ ତାର ଘଣ୍ଟି ବାଜିଗଲା, ସ୍କୁଲର ଘଣ୍ଟି, ସେ ତାକୁ ସବୁ ନିଜେ ଭାଙ୍ଗି ଦେଇ ଆରାମରେ କୋଉଠି ପଳେଇ ଯାଉଛି? ନିଜ ଲକ୍ଷ୍ୟସ୍ଥଳକୁ। କିନ୍ତୁ ଯେତେବେଳେ ବୟସ ବଢୁଛି, ଧୀରେ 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 ତାର ସେ ସରଳତା ହ୍ରାସ ପାଇ ପାଇକା ଯାଉଛି। ଯୋଉ ବାଳକ ଘର ଗଢ଼ିଲା ବେଳେ ଅନ୍ୟ କାହାର ପାଦ ବାଜିଗଲେ ସେ ତାକୁ କ୍ରୋଧ କରୁଥିଲା, ମୋର କାହିଁ ଭାଙ୍ଗିଦେଲୁ, ସେ ନିଜେ ଭାଙ୍ଗି ଦେଇକିରି ମଧ୍ୟ ପଳେଇ ଯାଉଛି, ତା ମନରେ କିଛି ଦୁଃଖ ନାହିଁ। ଏଇ ଭାବନା ଭଗବାନ କହୁଛନ୍ତି ମୋତେ, ଏ ଭକ୍ତ କହୁଛି ମୋତେ ଏଇ ଭାବନା ଦିଅ। କୋଉ ଭାବନା? ଯା ସଂସାରର ଯାହା ଯାହା କିଛି ସରି ସରି ମୋ ପାଖରୁ ଯାଉଛି, ନଷ୍ଟ ହେଇ ହେଇକା ଯାଉଛି, ମୋତେ ଜାଣିବା ପାଇଁ ପଡ଼ିବ ଇଏ ସଂସାରର ଦୈନନ୍ଦିନ ଘଟଣା, ଏହା ହିଁ ହବ, ହଉଛି, ହଉଥିଲା ଏବଂ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ଏହା ହିଁ ଚାଲୁଛି। ଯଦି ସାଂସାରିକ ବସ୍ତୁରେ କ୍ଷୟ ପ୍ରାପ୍ତ ହେଇଗଲା ଗୋଟେ କିଛି, ଆମେ ଭଗବାନଙ୍କର ବିରୋଧ ଆସିଯାଉ। ଆମେ ଜାଣିପାରୁନା ଯେ କି ସବୁ ବସ୍ତୁକୁ ଆମେ ଏକାଠି କରି ଆମ ପାଖରେ ରଖିବା ପାଇଁ ଚେଷ୍ଟା କରୁ। ଯେତେବେଳେ ଏକାଠି କରି ରଖିବା ପାଇଁ ଆମେ ଚେଷ୍ଟା କରୁ, ତାହା ହିଁ ରହିବ ନାହିଁ। ସଂସରତି ଇତି ସଂସାର, ସବୁ ଜିନିଷର ଗୋଟେ କିଛି ସମୟ ଅଛି, ସେ ସମୟ ପରେ ତାହା ଆମ ପାଖରୁ ଆପେ ଆପେ ସ୍ୱତଃ ଅଲଗା ହେଇଯିବ, ନଚେତ ତାଠାରୁ ଆମେମାନେ ଅଲଗା ହେଇଯିବା। ସେଇ ମୁହୂର୍ତ୍ତରେ ଯଦି ଆମେ ସେଇ ଭାବନାଟା, ବାଳକ ସୁଲଭ ଭାବନା ଆମ ପାଖରେ ରହିବ ଯେ କି ଏମିତି ହୁଏ, ଏଇଟା ଆମ ଜୀବନରେ ନୂଆ ହେଇ ନାହିଁ, ତାହେଲେ ଆମେ ଭଗବାନଙ୍କୁ ବିଶ୍ୱାସ କରୁଛେ ବୋଲି ଜାଣିବା। ହଁ, ଭଗବାନ କହିନାହାନ୍ତି ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ମୋତେ ଦିଅ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଦରକାର। ସେ ଯେଉଁ ଚତୁଷ୍ଟୟ ଚାରିଜଣ କାହିଁକି ହେଲେ ବ୍ରହ୍ମାର କୁମର? ଯେତେବେଳେ ସୃଷ୍ଟିର ପ୍ରାରମ୍ଭ ଥିଲା, ଭଗବାନ ବ୍ରହ୍ମାଙ୍କ ଠାରୁ ଇଏ ଚାରିଜଣ ତିଆରି ହେଇଥିଲେ। ଏ ଚାରିଜଣ କିଏ କିଏ ଥିଲେ ନା ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର। ଇଏ ହେଉଛି ସାଧନ, ଏ ଅନ୍ତଃକରଣ ଚତୁଷ୍ଟୟ ପ୍ରତ୍ୟେକ ମଣିଷଙ୍କ ଭିତରେ ଇଏ ଅଛନ୍ତି। ବଢ଼ିଆ କଥାଟେ ମନ ଦେଇ ଶୁଣନ୍ତୁ। ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର, ଇଏ ହେଉଛି ଅନ୍ତଃକରଣ ଚତୁଷ୍ଟୟ। ବେଦାନ୍ତରେ ଆକୁ କ'ଣ କୁହାଯାଏ? ଅନ୍ତଃକରଣ ଚତୁଷ୍ଟୟ। ମନ କାହାକୁ ଆମେ କୁହାଯିବ ନା ଯେତେବେଳେ ଅନ୍ତଃକରଣରେ ଯେତେବେଳେ ସଂକଳ୍ପ ଆଉ ବିକଳ୍ପ ସୃଷ୍ଟି ହୁଏ। ମନର ଅବସ୍ଥା ହେଲା ସଂକଳ୍ପ ଆଉ ବିକଳ୍ପ ସୃଷ୍ଟି କରିବା।
ପ୍ରତ୍ୟେକ ମୁହୂର୍ତ୍ତରେ କିଛି କରିବା ପାଇଁ ମନ ଚେଷ୍ଟା କରେ ଏବଂ ତା ପ୍ରତିବଦଳରେ ଆଉ କିଛି କରିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। ସେ କେବେ ସ୍ଥିର ରହିବନି, ଯାହା ହେଲେ ବି ଗୋଟେ କିଛି ଭାବିବ। ଯଦି ଆମେ ସେଇ ଭାବନାକୁ ସତ୍ ମାର୍ଗରେ ଲଗେଇଦେଲେ ମନ ଆମକୁ ମୋକ୍ଷ ପ୍ରଦାନ କରିଦେବ। ଯଦି ଆମେ ସେଇ ଭାବନାକୁ ନେଇ ଅସତ କାମରେ ଲଗେଇଦେଲେ ଆମକୁ ବନ୍ଧନ ତିଆରି କରି ବାଡ଼େଇ ବାଡ଼େଇ ମାରିଦେବ ବି। ଏବଂ ସେଇ ମନ ଯୋଗୁରୁ ଅନେକ ଲୋକ କାନ୍ଦି କାନ୍ଦି ମରି ବି ଯାଆନ୍ତି। ଏବଂ ସେ ମନ ଏଭଳି ଏକ ବିକୃତ ଚେତନା ଆମ ଭିତରେ ସୃଷ୍ଟି କରେ, ତା ପାଇଁ ଆମକୁ ବନ୍ଧନରେ ପଡ଼ି ଆମକୁ ନଷ୍ଟ ବି କରିଦିଏ। ଦେଖନ୍ତୁ, ସେ ଆମକୁ ଉଦ୍ଧାର କରେ, ସିଏ ଆମକୁ ନଷ୍ଟ କରେ। କିଏ? ମନ। ମନ ଆମକୁ ଉଦ୍ଧାର କରିବ ବି, ମନ ଆମକୁ ନଷ୍ଟ ବି କରିବ। ମନ ଏବଂ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟୋ। ବନ୍ଧନ କରେ ସେଇ, ଉଦ୍ଧାର କରେ ସେଇ। ରାତିରେ ଯେତେବେଳେ ଆମେ ଶୋଇ ପଡୁଛେ, ଯେତେବେଳେ ଆମେ ସ୍ୱପ୍ନ ଦେଖୁଛେ, ବାଘ ତିଆରି କରୁଛି ସେଇ। କିଏ? ମନ। ବାଘ ତିଆରି କଲା, ଜଙ୍ଗଲ ତିଆରି କଲା। ନା ଆମ ଘର ଭିତରେ ବାଘ ନାହିଁ କି ଜଙ୍ଗଲ ନାହିଁ? ସବୁ ସେ ତିଆରି କଲା। ବାଘ ତିଆରି କଲା, ଜଙ୍ଗଲ ତିଆରି କଲା, ଆମକୁ ମଧ୍ୟ ସେ ବନେଇଲା ଏବଂ ରାସ୍ତା ବି ବନେଇଲା। ଶେଷରେ ବାଘକୁ ଦୌଡ଼େଇଲା ଆମ ଆଡ଼କୁ, ବାଘ ବି ଦୌଡ଼ିଲା, ଶେଷରେ ଆସି ଆମ ତଣ୍ଟିକି ବି ଧଇଲା। ଆମକୁ ବି କଷ୍ଟ ବି ହେଲା, ସେ ବି କଷ୍ଟ ବି ଆମ ଭିତରେ ତିଆରି କଲା। ଆମେ ବି କାନ୍ଦିଲୁ, ବାଘ ଖାଇଗଲା, ବାଘ ଖାଇଗଲା, ବାଘ ଖାଇଗଲା। ଶେଷରେ ଆମେ ଯେତେବେଳେ ନିଦ ଭାଙ୍ଗିଗଲା, ବାଘ ନା ଫାଗ କିଛି ବି ନାହିଁ। ତାହେଲେ ଆମେ ଯେତେବେଳେ ପ୍ରଶ୍ନ କରିବା, ଏଇ ଯେଉଁ ଦୃଶ୍ୟ ଆମେ ଦେଖିଲେ ଏହା କିପରି ଥିଲା? ଏ ତ ସତସତିକା ଥିଲା। ଆମ ସତସତିକା ବାଘ ବି ଦେଖିଲେ, ଆମକୁ କାମୁଡ଼ୁଥିଲା, ଆମେ ଦେଖିଲୁ ଆମ ବେକରୁ ରକ୍ତ ବି ବାହାରୁଛି, ଆମେ ବି ଛଟପଟ ହଉଛେ। ଏସବୁ ଜିନିଷ ଦୃଶ୍ୟ ତ ସବୁ ସତ ଥିଲା। ତାହେଲେ ସେ ଦୃଶ୍ୟ ଗଲା କୁଆଡ଼େ? ଯେତେବେଳେ ଆମେ ଚେଇଁ ଉଠିଲେ, ଜାଗ୍ରତ ହେଇଗଲେ, ତତ୍କ୍ଷଣାତ ମିଛ ଦୃଶ୍ୟ ଅପସରି ଗଲା। ସେଇଭଳି ଭାବରେ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ମଧ୍ୟ ମିଥ୍ୟା ଏବଂ ଭ୍ରମାତ୍ମକ ଅଟେ। ପେଟ କାମୁଡ଼ିଲା ବେଳେ ଆମେ କହିଲୁ କ୍ୟାନ୍ସର ହେଇଗଲାଣି। ଗୋଟେ ଗୋଟେ ଲୋକ କହିଲେ କ୍ୟାନ୍ସର ହେଇଗଲା। ଯେତେବେଳେ ପରୀକ୍ଷା ନିରୀକ୍ଷା ସରିଲା, କିଛି ବାହାରୁନି, କିନ୍ତୁ ଲୋକ କହିଲାଣି ମୁଁ ମରିଯିବି, ଆଉ ବଞ୍ଚିବିନି। ଏଇଭଳି ଭାବରେ ଗୋଟେ ଅଦ୍ଭୁତ ଅଦ୍ଭୁତ କଳ୍ପନା ଆମ ଭିତରେ ଆସେ, ଯେତେବେଳେ କିଛି ନ ଥାଇକିରି ବି ଆମେ ବୁଢ଼େଇ ଦୁଃଖ ଭୋଗୁ। ଦୁଃଖର କାରଣ ନ ଥାଇ ଆମେ ଦୁଃଖ ଭୋଗୁ। ଏସବୁ କାହାର କାରଣ? ଏସବୁ ମନର ବେପାର। ଭଗବାନ କହୁଛନ୍ତି ମନ ତମକୁ ମାରିଦବ, ମନ ବି ତମକୁ ମୋକ୍ଷ କରିଦବ। କାରଣଂ ବନ୍ଧ ମୋକ୍ଷ। ମନ ଯେତେବେଳେ ଶୁଦ୍ଧ ହେଇଯାଏ, ପରମାତ୍ମା ଧୀରେ ଧୀରେ ନିକଟତର ହେଇ ଯାଆନ୍ତି। ମନ ଯେତେବେଳେ ଅଶୁଦ୍ଧ ହେଇଯାଏ, ପରମାତ୍ମା ତ ଦୂରେଇ ଯାଆନ୍ତି। ଯାହା ଯାହା ପରମାତ୍ମା ତ କେବେ ଦୂରାନ୍ତିନି, ପରମାତ୍ମାଙ୍କ ପାଖରେ ଗୋଟେ ପରଦା ଢଙ୍କା ହେଇଯାଏ। ଜୀବ ଆଉ ପରମ ଭିତରେ ଗୋଟେ ପରଦା ଢଙ୍କା ହେଇଯାଏ, ଯାହାକି ଆମେ ଭଗବାନଙ୍କୁ ଆଉ ଦେଖିପାରୁନା। ଆମେ କେବଳ ଆମର ଦୁଃଖ ଯନ୍ତ୍ରଣା, ହଁ, ଏଇଗୁଡ଼ାକୁ ସବୁ ଆମକୁ ମନ ଦେଖାଏ ଏବଂ ଆମକୁ ବିବ୍ରତ କରାଏ। ଯେଉଁ ବ୍ୟକ୍ତି ଏ ପରଦାଟାକୁ ହଟେଇ ଦିଏ, ପରମାତ୍ମା ପରଦାକୁ ହଟେଇଲା ପରେ ପରଦାଟା କ'ଣ ନା ଅଜ୍ଞାନତା। ଅଜ୍ଞାନ ରୂପର ପରଦା ଯେତେବେଳେ ହଟିଯାଏ, ଯେତେବେଳେ ପରମାତ୍ମାଙ୍କର ଦର୍ଶନ ଆମର ହେଇଯାଏ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଯେପରି ଆମେ ଜାଗ୍ରତ ହେଇଗଲା ପରେ ଯେମିତି ଆମର ପରିସ୍ଥିତି ସବୁ ଉଭେଇଗଲା, ହଁ, ସ୍ୱପ୍ନାବସ୍ଥା, ସେଭଳି ଜୀବନର ଦୁଃଖାବସ୍ଥା ମଧ୍ୟ ଉଭେଇଯାଏ। ବୋଲ ଆମେ ଏକ ବାର ହେଲା। ଏ ହେଲା ମନ ସଂକଳ୍ପ ଆଉ ବିକଳ୍ପ ସୃଷ୍ଟି କରିବ। ଦ୍ୱିତୀୟ ହେଲା ବୁଦ୍ଧି, ବସ୍ତୁର ନିର୍ଣ୍ଣୟ ଯିଏ କରେ, ସେଇ ଅନ୍ତଃକରଣ ଯେତେବେଳେ ବସ୍ତୁର ନିର୍ଣ୍ଣୟ କରିବ, ବସ୍ତୁର ନିର୍ଣ୍ଣୟତା ଦେବ ଆମକୁ, ଏଠିକି ଯିବା କି ସେଠିକି ଯିବା, ବସିବା କି ଉଠିବା, ଚାଲିଯିବା କି ରହିବା, ହେଲା ଆମକୁ ବୁଦ୍ଧି ଦବ ଯେ ଅନ୍ତଃକରଣ ଯେତେବେଳେ ବୁଦ୍ଧି ଦେଲା, ଏଠିକି ଭଗବାନଙ୍କୁ ଏଇଭଳି କହିବା ନ କହିବା, ଏମିତି ପ୍ରାର୍ଥନା କରିବା ସେମିତି ନ କରିବା, ଏ ଆଡ଼କୁ ଯିବା ସେ ଆଡ଼କୁ ନ ଯିବା, ଏଠି ଗଲେ ଭଲ ହବ କି ମନ୍ଦ ହବ, ଏସବୁ ବୁଦ୍ଧିର କାର୍ଯ୍ୟ। ସେଇ ଅନ୍ତଃକରଣ ଯେତେବେଳେ କ'ଣ କଲା ନା ବିଚାର କଲା, ହେଲା ବସ୍ତୁର ନିର୍ଣ୍ଣୟ କଲା, ସେତେବେଳେ ସେ ବୁଦ୍ଧି ହେଇଗଲା। ବୁଦ୍ଧି ମଧ୍ୟ ବହୁତ ସାଂଘାତିକ, ସୁବୁଦ୍ଧି ଆଉ କୁବୁଦ୍ଧି, ଇଏ ବି ଦି ଭାଗରେ ବିଭକ୍ତ। ଯଦି ସୁବୁଦ୍ଧି ଟିକେ ମୁଣ୍ଡରେ ପଶିଲା ତାହେଲେ ଜୀବନଟା ନିସ୍ତରିଗଲା, ଯଦି କୁବୁଦ୍ଧି ପଶିଲା ନିଜେ ମଲୁ, ଲୋକଙ୍କୁ ବି ମାଇଲୁ। ହେଲା। ତୃତୀୟ ହେଲା ଚିତ୍ତ। ଚିତ୍ତ କାହାକୁ କୁହାଯାଏ? ଯେତେବେଳେ ଚିନ୍ତନ ଆସିଲା, ଚିନ୍ତନ ବି ମଧ୍ୟ ଦୁଇ ପ୍ରକାର, ସଂସାରର ଚିନ୍ତନ, ଈଶ୍ୱରର ଚିନ୍ତନ। ନା ନାଇଁ? ବେଳେ ବେଳେ ଆମେ ଈଶ୍ୱରଙ୍କ ଚିନ୍ତନ ଛାଡ଼ି ସଂସାରର ଚିନ୍ତନ ଅତ୍ୟଧିକ ମାତ୍ରାରେ ଆମେ କରୁ, ଫଳରେ ଦୁଃଖ ତ ଆସିବ ହିଁ ଆସିବ।
ଯେତେ ବିଷ୍ଠାକୁ ଘାଣ୍ଟିବା ସେତେ ଗନ୍ଧ ହିଁ ହବ। ଯେତେ ଖରାପ ଜିନିଷକୁ ଭାବିବା ସେତେ ଖରାପ ଜିନିଷ ବଢ଼ିବ। ଯେତେ ଦୁଃଖକୁ ବେଶୀ ଭାବିବା ଦୁଃଖ ହିଁ ବଢ଼ି ବଢ଼ିକା ଯିବ। ସେଇ ଅନ୍ତଃକରଣ ଯେତେବେଳେ ଆମକୁ ଚିନ୍ତା କରିବା ପାଇଁ ଦେଲା, ସେତେବେଳେ ସେ ଚିତ୍ତ ହେଇଗଲା। ଯେତେବେଳେ ଚିନ୍ତନ କଲେ ଆମେ ଚିତ୍ତ ହେଲା। ଯେତେବେଳେ ଆଉ କ'ଣ କଲେ ନା କ୍ରିୟାର ଅଭିମାନ ଆସେ, ସେତେବେଳେ ଅହଙ୍କାର ସୃଷ୍ଟି ହୁଏ। କ୍ରିୟାର ଅଭିମାନ, ମୁଁ ଏମିତି ଭଲ ଖୋଳ ବଜେଇ ପାରୁଛି, ମୁଁ ଏମିତି କହିପାରୁଛି, ମୁଁ ଏମିତି ବୋଲି ପାରୁଛି, ମୁଁ ଏମିତି ଅଫିସର ଅଟେ, କ୍ରିୟାର ଅଭିମାନ, ମୁଁ କରୁଛି, ମୋ ଦ୍ୱାରା ହେଉଛି। ଯେତେବେଳେ ଭାବିପାରେନି ଯେ ପରମାତ୍ମାଙ୍କ ଶକ୍ତି ମୋ ଭିତରେ ପ୍ରବେଶ ହେଇଛି, ମୋତେ କିଛି କୃପା ହେବାରୁ ମୁଁ ଏ କାମ କରୁଛି, ଯେତେବେଳେ ଏକଥା ଭାବିବ ସେତେବେଳେ କ୍ରିୟାର ଅଭିମାନ ତା ଭିତରେ ଆସିବ ନାହିଁ। ଯେତେବେଳେ ସେ ପରମାତ୍ମାକୁ ଭୁଲିଯାଏ, ଯେତେବେଳେ ନିଜେ କରୁଛି ବୋଲି ତାର ଅଭିମାନ ଆସେ, ସେତେବେଳେ ସେ ଅହଙ୍କାରୀ ହେଇଯାଏ। ବୋଲାନ୍ଦେ କବାର ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ଜୟ ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ ହେ ମାଧବ ହେ କଞ୍ଚାରୀ, ହେ ମା ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ରାଧେ ବୋଲ, ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଶିବ ଶିବ ବୋଲ ଜୟ ଶିବ ଶିବ ବୋଲ, ଶିବ ଶିବ ବୋଲ ଜୟ ଶିବ ଶିବ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାମ ରାମ ବୋଲ ହେ ସୀତା ରାମ ବୋଲ, ରାମ ରାମ ବୋଲ ଜୟ ସୀତା ରାମ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ ଜୟ। ବୋଲ ଅନ୍ତଃକରଣ ଚତୁଷ୍ଟୟ ଯୋଉ ପର୍ଯ୍ୟନ୍ତ ଆମର ଶୁଦ୍ଧ ହେଇନାହିଁ, ସେ ପର୍ଯ୍ୟନ୍ତ ପରମାତ୍ମା ଦର୍ଶନ ଦାନ ଦେବେ ନାହିଁ। ଇଏ ଯୋଉ ବାଳକ ଚାରିଜଣ, ଇଏ ସବୁ ବ୍ରହ୍ମଚାରୀ ଥିଲେ। ବ୍ରହ୍ମଚାରୀ କାହାକୁ କୁହାଯାଏ? ଯିଏ ବ୍ରହ୍ମରେ ସଦା ସର୍ବଦା ବିଚରଣ କରନ୍ତି, ବ୍ରହ୍ମଚାରୀ। ବ୍ରହ୍ମଚାରୀ ତାଙ୍କୁ କୁହାଯାଏ। ବ୍ରହ୍ମଚାରୀ ବ୍ରତେ ସ୍ଥିତା। ହଁ, ଆମେ କହିବା ଯେ କି ବିବାହ ହେଇନାହାନ୍ତି ସେ ବ୍ରହ୍ମଚାରୀ, ଭୁଲ। ବିବାହ ହେଇଥିବା ଲୋକ ବି ବ୍ରହ୍ମଚାରୀ ହେଇପାରିବେ, ଯେ ବ୍ରହ୍ମରେ ସଦା ସର୍ବଦା ବିଚରଣ କରନ୍ତି। ଯେମିତି ଗୋଟିଏ ଗାଈ ଘାସ ଚରିବା ପାଇଁ ବାହାରକୁ ଗଲାବେଳେ ବି ତାର ଛୁଆ କଥା ତା ମନରେ ସଦା ସର୍ବଦା ଥାଏ, ଏବଂ ତାର କୁନି ଛୁଆଟି ମଧ୍ୟ ଦୁନିଆର ସବୁ ବସ୍ତୁକୁ ଦେଖିଲେ ମଧ୍ୟ ତୃପ୍ତ ନ ହେଇ କେବଳ ତାର ମାର ମୂର୍ତ୍ତିକି ହିଁ ଚିନ୍ତା କରୁଥାଏ। ଉଭୟ ଉଭୟଙ୍କର ଚିନ୍ତନ କରନ୍ତି। ବ୍ରହ୍ମ ଜୀବର ଚିନ୍ତନ କରିବ, ଜୀବ ବି ବ୍ରହ୍ମର ଚିନ୍ତନ କରିବେ। ଏ ହେଉଛି ବ୍ରହ୍ମଚାରୀ। ଏ ବ୍ରହ୍ମରେ ବିଚରଣ କରିବା। ଆମେ ଯେତେ ଭଗବାନଙ୍କୁ ଚିନ୍ତା କରିବା, ଦିନ ଭିତରେ ଭଗବାନ ସେତେ ଥର ଆମ କଥା ମନେ ପକେଇବେ। କାହିଁକି ଭଗବାନ ଗୀତାରେ ମଧ୍ୟ ସେଇ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ମତେ ଯୋଉ ଭଳିଆ ଭାବରେ ଯେ ମତେ ଭଜନ କରେ, ଯେ ଶ୍ରଦ୍ଧା ବିଶ୍ୱାସ ରଖି ଭଜନ କରେ, ମୁଁ ତାକୁ ଭଲରେ ଦର୍ଶନ ଦିଏ। ଯେ ମୋତେ ଠକାମିରେ ବିଶ୍ୱାସ କରେ, ମୁଁ ତାକୁ ଠକେଇ ଦିଏ। ଯେ ମୋତେ କାଳ ଭଳିଆ ଭାବେ, ମୁଁ ତାର କାଳ ସର୍ବନାଶ କରିଦିଏ। ଯିଏ ମୋତେ ଭାବେ ଏ ପୂଜା କରି ମୋର ସର୍ବନାଶ ହେଲା, ସର୍ବନାଶ କରିଦିଏ। ଯିଏ ମୋତେ ଭାବେ ଭଗବାନଙ୍କୁ ପୂଜା କରିବା ଦ୍ୱାରା ମୋର ସବୁ ମଙ୍ଗଳ ହେଉଛି, ତାର ମୁଁ ମଙ୍ଗଳ କରେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ। ଯଦି ତୁମେ କଂସ ଭଳିଆ ଭକ୍ତ ହବ, 24 ଘଣ୍ଟା ଭଗବାନଙ୍କୁ ଶୋଧିବ ଏବଂ ଭଗବାନଙ୍କୁ କ'ଣ କରିବ, ଗାଳି ଦବ, ଭଲ ଖାଇକିରି ଖରାପ ଖରାପ ଭଗବାନଙ୍କୁ ଦବ, କଂସର ଗତି ମଧ୍ୟ ଲାଭ କରିବ। ଭଗବାନ କହୁଛନ୍ତି ମୋତେ କଂସ ଭଳିଆ ବି ଡାକ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଡାକ। କିନ୍ତୁ ଏତିକି ମନେ ରଖ, ମୀରା ଯେପରି ପାଇଲା ସେଭଳିଆ କଂସ ସେମିତି ପାଇବନି। କଂସଟାକୁ କଚଡ଼ା ମାଡ଼ ଜାବଡ଼ା ଚୁଟି ଘୁମା ହେଲେ ସେ ଭଗବାନଙ୍କୁ ପାଇବ। କାରଣ ସେ ସେଇଭଳିଆ ଭାବିଛି, କୃଷ୍ଣ ଆସିଲା ମାନେ ତାକୁ ମୁଁ ମାରିଦେବି, ତାକୁ ହାତୀ ଚଢ଼େଇ ଦେବି, ତାକୁ ମଲ ଲଖିଛି ପିଟିକିରି ମାରିଦେବେ, ଏବଂ ବିଷ ନେଇକିରି ପୁତନା ଗଲା ତାକୁ ଦେଇଦେଇ ମାରିଦିଏ। ଯେତେ ଯେତେ ଯୋଉ ଭଳିଆ ଯୋଉ ଭଳିଆ ଭାବିଥିଲା କୃଷ୍ଣଙ୍କ ପ୍ରତି, ମରିଲା ବେଳକୁ ସେଇଆ ସେଇଆ ହେଇକିରି ତାପରେ ଭଗବାନଙ୍କୁ ପାଇଲା। ଭଗବାନଙ୍କୁ ପାଇଲା, କିନ୍ତୁ ଗୋଟାଏ ମାଡ଼ ଖାଇ ଘୋଷରା ଖାଇ ପାଇଲା। ପାଇବ ଭଗବାନ ମିଳିବା ସତ୍ୟ, କିନ୍ତୁ ଭଗବାନ ମିଳିବା ସତ୍ୟ ଏ ଅଟେ, କିନ୍ତୁ ମାର୍ଗ ଭିନ୍ନ। ଯେଉଁ ମାର୍ଗରେ ତମେ ଡାକିଥିବ ସେଇ ମାର୍ଗରେ ହିଁ ତୁମକୁ ମିଳିବେ। କେହି ଦେଇଦେବେନି କି କେହି ଆପଣଙ୍କୁ ବନ୍ଦ କରିପାରିବେନି। ଭଗବାନ ଆକୁ ଏତିକି ଦିଅ, ତାକୁ ସେତିକି ଦିଅ। ହଁ, ଇଏ ହେଉଛି ମାର୍ଗ। ତେଣୁ ଭଗବାନ କହୁଛନ୍ତି ଯିଏ ବ୍ରହ୍ମଚାରୀ ଅର୍ଥାତ୍ ଯିଏ ବ୍ରହ୍ମରେ ବାର ବାର ବିଚରଣ କରନ୍ତି, ମଝିରେ କାମ କରିଲା ବେଳେ, କଥା କହିଲା ବେଳେ, ବୁଲିଲା ବେଳେ, ଚାଲିଲା ବେଳେ ଭଗବାନଙ୍କ ପବିତ୍ର ମୁହଁ ଟିକେ ଟିକେ ନୟନ ଗୋଚର ଯେଉଁମାନଙ୍କର ହେଇଯାଏ, ଏବଂ ଯେଉଁମାନଙ୍କର ଭାଗବତ କଥା ବେଳେବେଳେ ମନେ ପଡ଼ିଯାଏ, ଆଜି ସନ୍ଧ୍ୟାରେ ଆଲୋଚନା ହେଇଥିଲା, ଏମିତି ଭଗବାନଙ୍କୁ ଆମେ ସଜେଇଥିଲୁ, ଏମିତି ପୂଜା କରିଥିଲୁ, ଏମିତି ଫୁଲ ପକେଇଥିଲେ ଭଗବାନ। ଯେଉଁମାନେ ବାର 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 ଯେମିତି ବି ହଉ ଗୋଟିଏ କାରଣ ରଖିକିରି ତମେ ଚିନ୍ତନ କରିବା ଆବଶ୍ୟକ। ଯେମିତି ଯେମିତି ତମେ ଚିନ୍ତନ କରିବ ସେମିତି ସେମିତି ଭଗବାନ ତମର ସେତିକି ନିକଟତର ହେଇ ହେଇକା ଯିବେ। ସଂସାରର କ୍ରିୟା ଯେମିତି ସେମିତି ଚାଲିବ, ତାକୁ ଭଗବାନ ସହିତ ଯୋଡ଼ ନାହିଁ। ତେଲ ଲୁଣର ସଂସାର ଗୋଟିଏ ପଟରେ, ଭଗବାନ ଗୋଟିଏ ପଟରେ। ଭଗବାନ ଆଉ ସଂସାର ଗୋଟିଏ ଇଏରେ ଯିବେନି କେବେ, କାରଣ ଇଏ ସତ୍, ଇଏ ହେଉଛି ଅସତ୍। ଇଏ କେବେ ଗୋଟିଏ ପନ୍ଥାରେ ଯିବେନି। ଭଗବାନଙ୍କୁ ଆମେ ଡାକୁଛେ ବୋଲି କାଲି ସକାଳୁ ଗଲାବେଳକୁ ଆମ ଘରେ ଫୁଲ ଟଙ୍କା ହେଇଥିବ ମାନେ ଭାବନି, ଏଇଟା ପୁରା ଭୁଲ ଭ୍ରାନ୍ତ ଧାରଣା। କେବଳ ଭଗବାନ ଏତିକି ଶକ୍ତି ଦିଅନ୍ତି, ସେଇ ବିପଦରୁ ଉଦ୍ଧାରିବା ପାଇଁ ମନରେ ଟିକେ ଧୈର୍ଯ୍ୟ ଆଉ ବଳ ଦିଅନ୍ତି, ଆଉ କିଛି ସେ ଦିଅନ୍ତିନି। ଆମେ ଯେଉଁ ଭାବିଛୁ ଯେ ଟଙ୍କା ଦେଇଦିଅନ୍ତି ଆମର ଅଭାବ ପୂରଣ ହେଇଯାଏ, ନା, ଆମ ମୁଣ୍ଡରେ ବୁଦ୍ଧି ଦେଇଦିଅନ୍ତି ଟଙ୍କା ରୋଜଗାର ପାଇଁ, ସିଏ ଦିଅନ୍ତିନି। ସେ ବା ତାର କିଛି ନାହିଁ, ଯିଏ ଯାଇ ମାଗିଲା ବେଳକୁ କିଛି ନାହିଁ, ଦେଖୁନୁ ହାତ ନାହିଁ ବା। ଯିଏ କହୁଛି ମୋତେ ରକ୍ଷା କର, ଦେଖୁନୁ ମୋ ହାତ ଏଇଠୁ ତ କଟିଯାଇଛି, ମୋର କ'ଣ ଅଛି, ମୁଁ ଦେବି? ଟିକେ ଆସୁନ, ମୋତେ ବାଡ଼ଉଛି, ମୁଁ ଗୋଡ଼ ବା ନାହିଁ। କଳିଯୁଗରେ ଦେଖୁନ ଅବତାର, ହଁ ଟିକେ ଆସ, ମୋତେ ମାରୁଛି ଏ ଲୋକଟା, ଟିକେ ତାକୁ ଟିକେ ମାରିଦିଅ। ସେ କହୁଛି ମୋ ଗୋଡ଼ ନାହିଁ, ଯିବି କେମିତି? ଟିକେ ହାତ ଟିକେ କିଛି ଦେଲ, କହିଲା ହାତ ବା ନାହିଁ। ଆଉ ତାହେଲେ କ'ଣ ଦେବା ପାଇଁ ତମେ ଏମିତି ବଇଛ ଦାରୁଭୂତ ହେଇ ଅନେଇବା ପାଇଁ? ନା, ଏଇ ପାଇଁ ବଇଛି, ତୋ ମୁଣ୍ଡରେ ଏମିତିକା ବୁଦ୍ଧି ଦେବି ତୁ ସେ ବିପଦରୁ ତରିଯିବୁ।
ଏବଂ ଏମିତିଆ ବଳ ଆଉ ଧୈର୍ଯ୍ୟ ଦେବି, ତୋ ପାଖରେ ପରିସ୍ଥିତି ଆପେ ଆପେ ହାରି ଯିବ। ମାନିଲେ ବଚନ ଜଗତେ ତୁମକୁ କିଏ ଶକ୍ତି ରୋଧ କରିବ? ମାନିଲେ ବଚନ ଜଗତେ ତୁମକୁ କିଏ ଶକ୍ତି ରୋଧ କରିବ? ବତ୍ସ ତୁମ ଆଗେ ସିନା ହାରିବ, ବତ୍ସ ତୁମ ଆଗେ ସିନା ହାରିବ। କହିଲେ ମୋ କଥା ଖାଲି ଟିକେ ମାନ, ଦେଖିବ ଏ ଦୁନିଆର କୌଣସି ଶକ୍ତି ତୁମକୁ କଷ୍ଟ ଦେଇପାରିବ ନାହିଁ। ପରିସ୍ଥିତି ତୁମ ନିକଟରେ ପଦାନତ ହେଇକିରି ଚାଲିଯିବ ଯଦି ମୋ କଥା ତମେ ମାନ। ତମେ ଯଦି ମୋ କଥା ନ ମାନ, ପରିସ୍ଥିତି ଏତେ ଭୟଙ୍କର ହବ ଯାହାକୁ ତୁମେ ସାମ୍ନା ହିଁ କରିପାରିବନି, କାରଣ ତୁମ ପଛରେ ଭଗବାନ ହିଁ ନାହାନ୍ତି। ପରିସ୍ଥିତି ମାଡ଼ି ଦେଇ ଚାଲିଯିବ। ଯଦି ତୁମେ ଭଗବାନଙ୍କୁ ବିଶ୍ୱାସ କରୁଥାଅ, ଧୈର୍ଯ୍ୟ ରଖିଥାଅ, ଠିକ ବେଳରେ ସେ ତୁମକୁ ସହାୟତା ଦେବେ ଆଉ ବିପଦରୁ ତରିବା ପାଇଁ ବୁଦ୍ଧି ବି ବତେଇ ଦେବେ। ହେଲା, ଭଗବାନ କହୁଛନ୍ତି ମୁଁ ଏଇଭଳିଆ କରେ, ମୁଁ ଦିଏନି କିଛି। ଲୋକମାନେ ମିଛୁଟାରେ ମୋତେ କହନ୍ତି ଦେଇଦେଲା ଆଉ ନେଇଗଲା ବି। କହନ୍ତିନି ଭଗବାନ ତମେ ମୋର ସବୁ ନେଇଗଲ, ଭଗବାନ ତମେ ମୋତେ ସବୁ ଦେଇ ଦେଇଛ, ଆନନ୍ଦ ହୁଏ ନା। ସବୁ ମୋ ବଚନ ମାନିବା ଦ୍ୱାରା, ମୋ କଥା ଶୁଣିବା ଦ୍ୱାରା ତୁମକୁ ଏମିତି ଜିନିଷ ମିଳିଥାଏ ଯାହାକି ତୁମେ ସବୁ କ୍ଷେତ୍ରରେ ତମେ ସ୍ଥିର ହେଇକିରି ରହିପାର। ଧନ ମଣିଷକୁ ଭୋକ ଦେଇପାରିବନି। ଭୋକ ଦେଇପାରିବ? ଯଦି ଭୋକ ଦେଇଦିଅନ୍ତା ସବୁ ଲୋକ ତ ବଟିକା ଖାଇଦିଅନ୍ତେ, ଭୋକ ହେଇଯାଆନ୍ତା, ପୁଳା ପୁଳା ଖାଆନ୍ତେ ନା। ଭୋକ ହେଉଛି ଭଗବାନଙ୍କର ପରମ ପ୍ରିୟ ଦାନ। ଗଦା ଗଦା ଖାଦ୍ୟ ଅଛି, ଲୋକ କିନ୍ତୁ ଗୋଟିଏ ରୁଟି ବି ଖାଇପାରୁନି। ପୁଣି ଖାଇବାର ଇଚ୍ଛା ପ୍ରବଳ ଅଛି, ଗୋଟିଏ ରୁଟି ବି ମିଳୁନି। ଏସବୁ ଭଗବାନଙ୍କର ଦାନ। ଭଗବାନଙ୍କର ଦାନ ପଇସା ନୁହେଁ, ଭୋକ ତିଆରି କରିବା। ଭୋକ କେମିତି ସେ ତିଆରି କରିବେ? ଯଦି ଆମେ ଚିତ୍ତ ମନ ବୃତ୍ତି ସବୁ ସ୍ଥିର ରଖିବା, ଶରୀରରେ ଆପେ ଆପେ ଭୋକ ସୃଷ୍ଟି ହେବ। ଆମେ ପଇସା ଦେଇକିରି ଖଟ, ତକିଆ, ରେଜେଇ, ଏସି କିଣିପାରିବା, କିନ୍ତୁ ନିଦ କିଣିପାରିବା? ନିଦ କେବଳ ଭଗବାନଙ୍କର ଦାନ ଅଟେ। ଆମେ ପଇସା ଦେଇକି ମେଡ଼ିସିନ କିଣିପାରିବା, କିନ୍ତୁ ଆରୋଗ୍ୟତା କିଣିପାରିବା ନାହିଁ। ଯଦି ଆମେ ଆରୋଗ୍ୟତା କିଣିପାରନ୍ତେ, ଦୁନିଆରେ ତ ବହୁତ ପଇସା ବାଲା ଅଛନ୍ତି, କାହିଁକି ରୋଗ ତାଙ୍କର ଭଲ ହଉନି? କୋଟି କୋଟି ଟଙ୍କା ତ ଦେଇଦିଅନ୍ତେ, ଡାକ୍ତର ତ ଭଲ ହେଇଯାଆନ୍ତା, ଭଲ କରିଦିଅନ୍ତା। ଡାକ୍ତର ଆଜ୍ଞା ସାଙ୍ଗେ ସାଙ୍ଗେ ଯେତେବେଳେ ରୋଗରେ ପଡ଼ୁଛି ମଣିଷ, ସାରେ ଭଲ ହବ ନା ଆମେ ଆମେରିକାରୁ ଡାକ୍ତର ମଗେଇଦେବୁ, ଇଂଲଣ୍ଡରୁ ଔଷଧ ମଗେଇଦେବୁ, ଅମକରୁ ସମକ ମଗେଇଦେବୁ, ଇଏ ନିଶ୍ଚିନ୍ତ ଭଲ ହବ। ଲଗେଇଦେଲେ ନାକରେ, ଆଖିରେ, କାନରେ, ପେଟରେ ଔଷଧ, ପଇସା ଖାଲି ବିଡ଼ା ବିଡ଼ା ନୋଟ ଚାଲିଲା, ସବୁ ହେଲା। ଯେତେବେଳେ ଲୋକଟା ଆଉ ଭଲ ହେଲାନି, ମରିଗଲା, ସେତେବେଳେ ଯାଇ ତା ପୁଅ ପଚାରୁଛି, ସାର୍ ମୋର ସମ୍ବନ୍ଧୀୟ ଲୋକ, ମୋ ବାପା କି ମୋ ମା କାହିଁକି ମରିଗଲା? ନା I am ସରି। ସେତେବେଳେ କହୁଥିଲ ମୁଁ ଭଲ କରିଦେବି, ଏବେ କ'ଣ I am ସରି? ନା ଭଗବାନ ମାରିଦେଲେ ତାକୁ। ଏ ଭଗବାନଙ୍କ ଇଚ୍ଛା ନାହିଁ, ସେ ମରିଗଲା। କିନ୍ତୁ ଫାଷ୍ଟ କହୁଥିଲା ମୋ ଇଚ୍ଛା ଅଛି, ମୁଁ ତାକୁ ଭଲ କରିଦେବି, ମୁଁ ଆମେରିକାରେ ପଢ଼ି ଆସିଛି, ଇଂଲଣ୍ଡରେ ପଢ଼ି ଆସିଛି, ଅମକ ଡାକ୍ତରକୁ ଅମକ ଇଏ ନାକ ଆଖିରେ ଲଗେଇଦେବି, ଔଷଧ ଦେଇଦେବି, ଦେଖୁନ କ'ଣ ଚାଙ୍ଗା କରିଦେବି 15 ମିନିଟ୍ ଭିତରେ। କିନ୍ତୁ କାହିଁ ଯେତେବେଳେ ମରିଗଲା, I am ସରି, ଭଗବାନ ମାରିଦେଲେ, ତାର ଆୟୁଷ ସରିଯାଇଛି। ତା ପୂର୍ବରୁ ସେ କଥା କହୁନଥିଲା, ଏତେ ଟଙ୍କା କାହିଁ ଖର୍ଚ୍ଚ କଲ, ଏତେ ଟଙ୍କା କାହିଁକି ଖର୍ଚ୍ଚ କଲ? କାରଣ ତମେ ଜାଣିନ, ଅଭିଜ୍ଞାନ। ସମସ୍ତଙ୍କ ଭିତରେ ବି ସେ ଅଛନ୍ତି। ଦୁନିଆର ସବୁ ବନ୍ଧୁକୁ ଦେଖି ହୁଏ, କିନ୍ତୁ ତାଙ୍କୁ ଦେଖି ହୁଏନି। କିନ୍ତୁ ସବୁ ଲୋକ ଠିକ ଟାଇମରେ ଛାଡ଼ି ଦେଇ ଚାଲିଯାଆନ୍ତି, କିନ୍ତୁ ସିଏ ଆମକୁ ଛାଡ଼େ ନାହିଁ। ଆମର ପ୍ରତ୍ୟେକ ପଦକ୍ଷେପରେ ଆମକୁ ସେ ଜଗିଥାଏ। ଆମେ ତାର ଉପସ୍ଥିତିକି କେବେ ଉପଲବ୍ଧି କରିପାରୁନା। କାହିଁକି ନା ଆମେ ଏତେ କୋଳାହଳ ଭିତରେ ଥାଉ, ଆମେ ଆମର ପ୍ରିୟ ବନ୍ଧୁର କଥାକୁ ଦିନେ ଭାବି ବି ପାରୁନାହୁଁ। କାରଣ ସେ ଆଉ ଏତେ ଫଡ଼ଫଡ଼ ହେଇକିରି ଆଗକୁ ଆସେନି, 10 ଟଙ୍କା ଦେଇକିରି ନିଜକୁ ଦାନୀ ବୋଲି କୋଉଠି କହେନି। କାରଣ ଯେଉଁ ଲୋକ ଦାନୀ ବୋଲି ନିଜକୁ କୁହନ୍ତି ସେମାନେ ଦେଖେଇ ହୁଅନ୍ତି, କିନ୍ତୁ ସେ ଏମିତିକା ଏକ ଦାନୀ, ସେ କେବେ କାହାକୁ ଦେଖେଇକିରି ଦାନ କରେ ନାହିଁ। ତାର ଦାନ ଏତେ ସ୍ୱତନ୍ତ୍ର, ଆମେ ନ ଚାହିଁଲେ ବି ଆମ ପାଖରେ ଆସି ମିଳିଯାଏ, ଆପେ ଆପେ ଆମକୁ ଉପଲବ୍ଧି ହୁଏ।
ଯେତେ ପାପ କଲେ ବି, ଯେତେ ଯାହା କଲେ ବି ଆମକୁ ତାହା ମିଳିଥାଏ। ଆମେ ଟିକିଏ ଭୁଲ କଲେ ଆପଣ କାଲି ହୁଏତ ଆମ ନ ଦେଇପାରନ୍ତି 10 ଟଙ୍କା, କିନ୍ତୁ ତା ପାଖରେ ଯେତେ ଭୁଲ କଲେ ବି ସିଏ ଆମକୁ ବଞ୍ଚେଇ ଆଜି ପର୍ଯ୍ୟନ୍ତ ରଖିଛି। ସେ ହେଉଛି ଆମର ପ୍ରକୃତ ବନ୍ଧୁ। କିନ୍ତୁ ଆମେ ସମସ୍ତଙ୍କୁ ଚିହ୍ନୁ, ତାକୁ କିନ୍ତୁ ଚିହ୍ନି ପାରୁ ନାହୁଁ। ସମସ୍ତଙ୍କ ସାଙ୍ଗରେ ଆମେ ଭାବ ଲଗାଉ, କିନ୍ତୁ ତା ସହିତ ଆମେ କେବେ ବି ଭାବ ଲଗାଉ ନାହୁଁ। କିଛି ନ କଲେ ବି ସିଏ ଆମକୁ ବାର ବାର ସାହାଯ୍ୟ କରି କରିକା ଚାଲେ। ସେ ହେଲା ଅଭିଜ୍ଞାତ ମିତ୍ର, ଯିଏ ଆମ ଭିତରେ ରହିଛି, ଆମ ବାହାରେ ଅଛି, ସବୁଆଡ଼େ ସେ ପୁରିକିରି ରହିଛି। ସେ ଅଭିଜ୍ଞାତ ମିତ୍ର। ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ, ଆଉ ଯେତେ ବନ୍ଧୁ ମୋର, ଆଉ ମନ ମାନେ ନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ଯେଦିନୁ ଦେଖିଲି ତାର କଳା ମୂରତି, ଯେଦିନୁ ଦେଖିଲି ତାର କଳା, ଓ ସେହି ଦିନୁ ମନ ମୋର ଯାଇଥିଲା କି, ସେହି ଦିନୁ ମନ ମୋର ଯାଇଥିଲା। କିଏ ସେ ବୁଝିବ ଆଉ, କିଏ ସେ, କିଏ ସେ ବୁଝିବ ଆଉ, କିଏ ସେ ମନ ବେଦନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ବୋଲାନ୍ଦେ କବା। ଛୋଟିଆ ଛୋଟିଆ ବିପଦ ପାଇଁ ଆମେ ଏତେ ବ୍ୟସ୍ତ ହଉଛୁ। ଆମ ଭିତରେ ଥିବା ଅଭିଜ୍ଞାତ ବନ୍ଧୁ ସହିତ ଆମେ ସମ୍ପର୍କ କେବେ ବାନ୍ଧୁ ନାହୁଁ। ମହାନ ସାଧକ ଜଣେ, ଦୈନନ୍ଦିନ ତାଙ୍କର କ୍ରିୟା ଥିଲା କ'ଣ? ଯାହା ହେଲେ ବି ପଥଚାରୀ ଲୋକମାନଙ୍କୁ ଟିକେ ଅନ୍ନ ଦେବେ, ଆଶ୍ରୟ ଦେବେ। ଗୋଟେ ଜଙ୍ଗଲ ଭିତରେ ସାଧୁ ଜଣେ ରହୁଥିଲେ କି ଟିକେ ଅନ୍ନ ଦେବେ ଆଉ ଟିକେ ଆଶ୍ରୟ ଦେବେ, ଯେତେ ବଡ଼ ଲୋକ ଆସି ପାଖରେ ପହଞ୍ଚୁ, ଏବଂ ସେ ଦେଖିବେ ଅତି ବିପନ୍ନାସନ୍ନ ଲୋକଙ୍କୁ ସେ ଦିଅନ୍ତି। ଦୈନନ୍ଦିନ ତାଙ୍କର ଗୋଟେ ବ୍ରତ ହେଇଯାଇଥିଲା, ଯୋଉଦିନ ନ ଦଉଥିଲେ ତାଙ୍କ ମୁଣ୍ଡ ଖରାପ ହେଇଯାଉଥିଲା। ସବୁଦିନ ଭଳି ସବୁଦିନ ଦେଇକିରି ଟିକେ ଆନନ୍ଦ ଲାଭ କରୁଥିଲେ। ଭଗବାନଙ୍କୁ ଦଉଛନ୍ତି ବୋଲି ଭାବନ୍ତି। ପଥ ଶ୍ରାନ୍ତ ପଥିକକୁ, ବାଟ ଭୁଲି ଯାଇଥିବା ମଣିଷକୁ, ବୃଦ୍ଧକୁ ଏମିତି ଦେଲେ ତାଙ୍କୁ ଟିକେ ଭଲ ଲାଗେ। ଦିନେ ସେ ସାଧକଙ୍କର କ'ଣ ହେଲା, ଆଉ ରାତି ପର୍ଯ୍ୟନ୍ତ କେହି ଆସିଲେନି। କେମିତି ବ୍ରତ ଭାଙ୍ଗନ୍ତେ, ଯାହାହେଲେ ବି କାହାକୁ ଗୋଟେ ଦେବେ। ମନ ଦୁଃଖରେ ଅନେଇଲା ବେଳକୁ ସେଦିନ ଗୋଟିଏ ବୃଦ୍ଧ ଆସିଲେ, ଅତି ଶୀର୍ଣ୍ଣକାୟ ବୃଦ୍ଧ। 5 ମିନିଟରେ ମରିବେ କି 10 ମିନିଟରେ ମରିବେ, ଖାଇବାର ବହୁତ ଆବଶ୍ୟକତା ଥିଲା ତାଙ୍କର। ଥରି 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 ଆସୁଛନ୍ତି। ଆସିଲା ଭିତରେ କ'ଣ ହେଇଛି ନା, ଇଏ ଦେଖିଲେ ଯେତେବେଳେ କହିଲେ, ଆଜ୍ଞା ଆସନ୍ତୁ ଆସନ୍ତୁ ଆସନ୍ତୁ, ମୋର ବ୍ରତ ଆଜି ଇଏ ହେଉଥିଲା, ଆପଣ ଆସନ୍ତୁ ଆସନ୍ତୁ ଆସନ୍ତୁ। ବହୁତ ଆନନ୍ଦରେ ଆଣିକିରି ବସେଇଲେ ଏବଂ ଅନ୍ନ ପରସି ଦେଲେ। କିନ୍ତୁ ଦୁଃଖର କଥା, ସେ ବୃଦ୍ଧ ଭଗବାନଙ୍କ ନାଁ ବି ନେଲେନି ଏବଂ ଧନ୍ୟବାଦ ବି ଜଣେଇଲେନି, ହାତ ବି ଧୋଇଲେନି, ଆସନରେ ବି ବସିଲେନି। ତୁରନ୍ତ ବାଁ ହାତରେ ସେ ଖାଦ୍ୟକୁ ଖାଇବାରେ ଲାଗିଲେ। ଯେତେବେଳେ ଏଭଳି ଆଚରଣ ଦେଖିଲେ, ତପସ୍ୱୀ ଜଣକ କ୍ରୋଧିତ ହେଇଗଲେ। କହିଲେ, ମୂର୍ଖ, ଭଗବାନଙ୍କ ନାଁ ନେଲୁନି, ହାତ ଧୋଇଲୁନି, ଆସନ ପକେଇଲୁନି, ଖାଇଦେଲୁ, ହଁ ଏଟା ତ ବୋପା ରଖିଛି। ଅଧାରୁ ଥାଳିକି ଛଡ଼େଇକିରି ନେଇ ଆସିଲେ। ବୃଦ୍ଧକୁ ଧକ୍କା ମାରି ରାତିରେ ବିଦା କରିଦେଲେ। କହିଲେ, ପାପିଷ୍ଟ, ଖାଇବା ଉପଯୋଗିଆ ଇଏ ନୁହେଁ। ବୃଦ୍ଧ ଚାଲିଗଲେ ଏବଂ ରାତି ସାରା ଆନନ୍ଦରେ ତାଙ୍କ ଘରେ ଶୋଇଛନ୍ତି, ଚିନ୍ତା କଲେନି।
ଇଏ ଜଙ୍ଗଲ ପ୍ରଦେଶରେ ବାଘ ଭାଲୁ କୋଉଠି କ'ଣ ଥିବ, ସେ ବୁଢ଼ା କୋଉଠି ରହିଲା, କ'ଣ କଲା? ରାତିରେ ଯେତେବେଳେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି, ସେତେବେଳେ ଭଗବାନ ଆସି ଦେଖାଦେଲେ। କହିଲେ, ତପସ୍ୱୀ, ତମେ ତାକୁ ଧକ୍କା ମାରିକି ବିଦା କରିଦେଲ। ନାଇଁ ପ୍ରଭୁ, ସେ ଆପଣଙ୍କ ନାଁ ହିଁ ନେଲାନି, ହାତ ବି ଧୋଇଲାନି, ଟିକେ ପ୍ରଣାମ ବି ଆପଣଙ୍କୁ କଲାନି, ଆପଣଙ୍କ ଶ୍ରୀ ବିଗ୍ରହ ଦେଖି ଖାଇଗଲା, ସେଇ ପାଇଁ ତାକୁ ଧକ୍କା ଦେଇ ବିଦା କରିଦେଇଛି। ଭଗବାନ କହିଲେ, ଏ ଭାଇ, ତାକୁ କେତେ ବର୍ଷ ହେଇଥିଲା ପଚାରିଥିଲୁ? ନା, ତାକୁ 111 ବର୍ଷ ହେଇଥିଲା। କହିଲା, 111 ବର୍ଷ ହେଲାନି, ସେ ମତେ ଡାକିନି, ଏତେ ଭୁଲ କରି କରି ମୁଁ ତାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆଣିଲି, ମାତ୍ର 2 ମିନିଟ୍ ଭୁଲ କଲା ବୋଲି ତୁ ତାକୁ ଗଳା ଧକ୍କା ଦେଇ ବିଦା କରିଦେଲୁ, ଏତିକି ସହିପାରିଲୁନି ତୁ, ତାହେଲେ କି ସାଧୁ? ଯଦି ଏତିକି ସହନଶୀଳତା ତୋର ନ ରହିଲା, ହେନା, ଏତିକି ଯଦି କରୁଣା ତୋ ଭିତରେ ନ ରହିଲା, ଦୟା ନ ରହିଲା, ରାତିରେ ଗଳା ଧକ୍କା ଦେଇ 111 ବର୍ଷର ବୃଦ୍ଧକୁ ରାସ୍ତାକୁ ବିଦା କରିଦେଲୁ, ତାହେଲେ କି ତପସ୍ୱୀ ତୁ, କି ସାଧୁ? ତୋର ସମ୍ପୂର୍ଣ୍ଣ ସାଧନା ସବୁ ବେକାର ହେଇଗଲା। ମୁଁ 111 ବର୍ଷ ପର୍ଯ୍ୟନ୍ତ ତାକୁ କ୍ଷମା ଦେଇ ବଞ୍ଚେଇ ଆଣିଛି, ତାକୁ ଆଲୋକ ଦେଇଛି, ତାକୁ ନିଶ୍ୱାସ ଦେଇଛି, ତାକୁ ପ୍ରଶ୍ୱାସ ଦେଇଛି, ପାପ କରିଛି ବୋଲି ମୁଁ ତାକୁ ମାରିଦେଇନି ତା ତଣ୍ଟିକି ଚିପି। ତୁ ଗୋଟାଏ ମିନିଟ୍ ତାର ଦୋଷକୁ କ୍ଷମା କରିପାରୁନ, ତାହେଲେ କି ସାଧୁ? ଭଗବାନ ଏଇଭଳି ଯିଏକି ଆମର ସବୁ ଭୁଲକୁ କ୍ଷମା କରିଦିଅନ୍ତି ଦୟାଳୁ ଚିତ୍ତରେ। ବୋଲାନ୍ଦେ କବା, କିଛି ଆମର ଦୋଷ ସେ ଧରନ୍ତି ନାହିଁ। ଏ ଚତୁଷ୍ଟୟ, ଏ ଚତୁସନ, ଏ ସାଧନାର ଚତୁଷ୍ଟୟ ଅବସ୍ଥା। ଭାଗବତର ପ୍ରତ୍ୟେକ କଥା ତତ୍ତ୍ୱର କଥା, ଗୋଟିଏ ଗୋଟିଏ ଅକ୍ଷର, ପଦ ପଦକେ ଏ ଅମୃତ, ପଦ ପଦକେ, ଅକ୍ଷରକେ ଅକ୍ଷରକେ ଗୋଟେ ଗୋଟିଏ ତତ୍ତ୍ୱ। ଏ ଚତୁସନ ହେଲେ ସାଧନ ଚତୁଷ୍ଟୟ। ପ୍ରଥମେ ଆସିଲା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ସାଧନ ଚତୁଷ୍ଟୟ। ଇଏ କିପରି ଭାବରେ ଇଏ ଭଗବାନଙ୍କ ନିକଟକୁ ଯିବେ? ନା ବ୍ରହ୍ମଚାରୀ ବେଶ ଧାରଣ କରି। ବ୍ରହ୍ମଚାରୀ ଅର୍ଥ କ'ଣ? ନା ଯେ ବ୍ରହ୍ମରେ ବିଚରଣ କରନ୍ତି, ସଦା ସର୍ବଦା ଯାହାଙ୍କ ମନ ଭଗବାନଙ୍କ ପାଦରେ ଲାଗି ରହେ, ସେ ହେଲା ବ୍ରହ୍ମଚାରୀ। ବ୍ରହ୍ମଚାରୀ ବାହା ନ ହେବାକୁ କୁହାଯାଏନି। ବାହା ନ କରି କିନ୍ତୁ ବାହା ହେବାର ସବୁ ମନରେ ଯଦି କଳ୍ପନା କରିବ ଆହୁରି କ୍ଷତି। ବାହା ହେବା ନ ହେବା ବିଷୟରେ ବ୍ରହ୍ମଚାରୀ କିଛି ଯାଏସ ନାହିଁ। ଯିଏ ସଦା ସର୍ବଦା ମନ ତାର ବ୍ରହ୍ମଙ୍କ ପାଖରେ ବିଚରଣ କରେ, ସେ ସଦା ସର୍ବଦା ବାହାରେ ଭିତରେ ଚାରିପାଶରେ ଆକାଶରେ ସୂର୍ଯ୍ୟରେ ଚନ୍ଦ୍ରରେ ଗ୍ରହରେ ନକ୍ଷତ୍ରରେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଯିଏ ବ୍ରହ୍ମକୁ ଭଗବାନଙ୍କୁ ଯିଏ ଅନୁଭବ କରେ, ଆଖିର ଲୁହରେ ବି ଯିଏ ଭଗବାନଙ୍କୁ ଅନୁଭବ କରେ, ସେ ହେଉଛି ବ୍ରହ୍ମଚାରୀ। କେବଳ ସୁଖରେ ଭଗବାନ ଅଛନ୍ତି, ଦୁଃଖରେ ନାହିଁ। ଦୁଃଖରେ ବି ଭଗବାନଙ୍କୁ ଯିଏ ସ୍ମରଣ କରେ, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରେ ଏବଂ ଭଗବାନଙ୍କୁ ଧନ୍ୟବାଦ ଦିଏ, ସେ ହେଉଛି ବ୍ରହ୍ମଚାରୀ। କେବଳ ସୁଖରେ ନୁହେଁ, ଦୁଃଖରେ ବି ମଧ୍ୟ। ଇଏ କେମିତି ବେଶ ଧରିଲେ, କୋଉଠିକି ଗଲେ? ନା ବୈକୁଣ୍ଠପୁରକୁ। ବୈକୁଣ୍ଠପୁର କାହାକୁ କୁହାଯାଏ? ଯୋଉଠି କୁଣ୍ଠା ହିଁ ନାହିଁ। ଆପଣଙ୍କୁ କାଲି କୁହାଯିବ ଗୋଟେ ଫୁଲମାଳା ଆଣିବେ, କାହିଁ ଆଣିବି? ତାଙ୍କୁ କହୁନାହାନ୍ତି, ମୁଁ କ'ଣ ସବୁବେଳେ ଇଏ କରୁଥିବି? ଇଏ କୁଣ୍ଠା, ଇଏ କୁଣ୍ଠା ଯୋଉଠି ଥାଏ ସେ ବୈକୁଣ୍ଠକୁ ଯାଇପାରିବ ନାହିଁ, କେବେ ବି ଯାଇପାରିବନି। କୋଉ କୋଉ ଗୁଣ ଥିଲେ? ଦୁଷ୍କୃତି ସଙ୍ଗେ ଯେ ରମନ୍ତି, ନରକ ମାର୍ଗେ ସେ ଗମନ୍ତି। ଗୋବିନ୍ଦ ଗୋବିନ୍ଦ ସେ କାହିଁ ପଶିବେ ସେ ପୁରେ, ସେ କାହିଁ ପଶିବେ ସେ ପୁରେ, ନରକେ ପଡ଼ନ୍ତି ନିର୍ଭରେ। ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଯେ ଅର୍ଥେ କାମେ ରତି କରେ, ଗୋବିନ୍ଦ କଥା ନ ସୁମରେ। ଗୋବିନ୍ଦ ବୋଲାନ୍ଦେ କବାନ। ଜଗନ୍ନାଥ ଦାସ ବଢିଆ କଥା କହିଲେ, କୋଉମାନେ ସେ ପୁରକୁ ଯାଇପାରିବେ ନାହିଁ। କୋଉମାନେ ସେ ପୁରକୁ ଯାଇପାରିବେ? କୋଉ ପୁରକୁ? ବୈକୁଣ୍ଠ ପୁରକୁ। କହିଲେ ଯେ ଅର୍ଥେ କାମେ ରତି କରେ, କେବଳ ସବୁ ଜିନିଷକୁ ଯିଏ ପଇସାରେ ଖାଲି ମାପିବ, ବାର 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 ଖାଲି ସବୁ କଥାରେ ଭଗବାନଙ୍କ ସେବାରେ ବି ପଇସା ଦେଖିବ, କ'ଣ ଗଲେ ମତେ କିଛି ମିଳିବ, କ'ଣ ମୋର ଲାଭ ହବ, ଭଜନ କଲେ କ'ଣ ହବ, 24 ଘଣ୍ଟା ଯେ ପଇସା ଉପରେ ଯେଉଁମାନଙ୍କର ଆସକ୍ତି ରହିବ, କିଛି ନ ମିଳିଲେ ସବୁ କଥାକୁ ପଇସାରେ ମାପିବେ, ଏପରିକି ଭଗବାନଙ୍କ କଥା ଶୁଣିବାକୁ ବି ମାପିବେ। ଏବଂ ଏଇଠି ବସିଲେ ବି ଅର୍ଥର ଚିନ୍ତା ତାଙ୍କ ମନ ଭିତରେ ତାଙ୍କୁ ଆନ୍ଦୋଳିତ କରୁଥିବ। ଯେ ଅର୍ଥେ କାମେ, ବୁଝିପାରୁଥିବେ କାମନା, ପ୍ରତ୍ୟେକ କାମନା କଥାକୁ ଏଇଠି ବସିଲେ ବି ଭଗବାନଙ୍କୁ ସ୍ମରଣ କଲାବେଳେ ବି ଅଧଘଣ୍ଟା ଭିତରେ ବି 50 ଥର ଚିନ୍ତା କରୁଥିବେ। ଯେ ଅର୍ଥେ କାମେ ରତି କରେ ଗୋବିନ୍ଦ କଥା ନ ସୁମରେ, ଜୀବନ କାଳ କେବଳ ସେଇ କଥାକୁ ଚିନ୍ତା କରେ। ମୋ ଘର, ମୋ ପରିବାର, ମୋ ଧନ, ମୋ କେମିତି, ମୋର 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 ହଉଥିବ ସବୁବେଳେ। ଗୋବିନ୍ଦ କଥା ଦିନେ ତାର ମନେ ପଡ଼େ ନାହିଁ। ଆଉ କ'ଣ କରେ ନା ଦୁଷ୍କୃତି ସଙ୍ଗେ ଯେ ରମନ୍ତି। ସୁକୃତି ଆଉ ଦୁଷ୍କୃତି। ସୁକୃତି କ'ଣ? କିଛି ଭଲ କାମ କରିବା, ଅନ୍ୟକୁ ଟିକେ ଜଳ ଦେବା। ଦୁଷ୍କୃତି ଅନ୍ୟଠାରୁ ପାଣି ଛଡ଼େଇ ଆଣିବା। ସୁକୃତି ଅନ୍ୟର ଟିକେ ସେବା କରିବା। ଦୁଷ୍କୃତି ଅନ୍ୟକୁ ଯନ୍ତ୍ରଣା ଦେବା, ବାଡେଇକିରି ଆଉ ତା ଭିତରେ ଯନ୍ତ୍ରଣା ତିଆରି କରିବା। ଜଣକୁ କ୍ଷୁଧା ହେଉଛି ଅନ୍ନ ଦେବା, ଜଣେ ଖାଉଛି ତାଠାରୁ ଛଡ଼େଇ ଆଣିବା, କିମ୍ବା ତାର ଖାଇବା କିମ୍ବା ତାର ବୃତ୍ତିକି ଛେଦନ କରିବା, କୌଣସି ପ୍ରକାର ତା ନାଁରେ କହି ଏମିତି କରି ତାକୁ କାମରୁ ବହିଷ୍କାର କରିଦେବା, କିମ୍ବା କେଉଁ ବାଟ ଦେଇ ବଞ୍ଚୁଛି ସେ ବାଟକୁ ବନ୍ଦ କରିଦେବା, ହେଲା ଦୁଷ୍କୃତି। ସୁକୃତି କ'ଣ ହେଲା? ଯାହାକୁ କିଛି କେଉଁ ବାଟରେ କେମିତି କିଏ ବଞ୍ଚିବ ଟିକେ ବ୍ୟବସ୍ଥା କରେଇଦେବା, ହେଲା ସୁକୃତି। ଭଗବାନ କହୁଛନ୍ତି ଦୁଷ୍କୃତି ସଙ୍ଗେ ଯେ ରମନ୍ତି, ଯେଉଁମାନେ ବାର ବାର ଏଇଭଳିଆ କାମ କଲେ ଯେଉଁମାନଙ୍କ ମନ ଆନନ୍ଦ ହୁଏ ଏବଂ ଅନ୍ୟର ନଷ୍ଟ ଦେଖିଲେ ଯେଉଁମାନେ ଖୁସି ହୁଅନ୍ତି, ସେମାନେ କେବେ ବୈକୁଣ୍ଠପୁରରେ ପ୍ରବେଶ କରିପାରିବେ ନାହିଁ। ଆଉ କ'ଣ ନା ନରକ ମାର୍ଗେ ସେ ଗମନ୍ତି, ତାଙ୍କର ମାର୍ଗ ହେଲା ନର୍କକୁ। ଆଉ କ'ଣ କରନ୍ତି? ସେ କାହିଁ ଗମିବେ ସେ ପୁରେ, ନରକେ ପଡ଼ନ୍ତି ନିର୍ଭରେ। ନରକେ ପଡ଼ନ୍ତି ନିର୍ଭରେ, ସେମାନଙ୍କର ଗତି କେବଳ ନର୍କକୁ ହିଁ ହେଇଥାଏ। ଭଗବାନ କହୁଛନ୍ତି ଏଇଭଳିଆ ଲୋକ କେବେ ସେ ପୁରକୁ ଯାଇପାରିବେ ନାହିଁ। ୟାର ଯିଏ ଅନ୍ୟପଟ କାମ କରୁଥିବ, ସୁକୃତି କର୍ମ କରୁଥିବ, ସେଇମାନେ କେବଳ ସେ ପୁରକୁ ଯାଇପାରିବେ। ଗୀତାରେ ଭଗବାନ କହୁଛନ୍ତି ତ୍ରିବିଧମ ନରକସ୍ୟେଦಂ ଦ୍ୱାରଂ ନାଶମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ତ୍ରୟಂ ତ୍ୟଜେତ୍। ନର୍କର ତିନୋଟି ଦ୍ୱାର, କାମ, କ୍ରୋଧ, ଲୋଭ। ତ୍ରିବିଧମ ନରକସ୍ୟେଦಂ ଦ୍ୱାରଂ ନାଶୟୋତ୍ମନଃ। ହଁ, ଦ୍ୱାର ତିନୋଟି ଦ୍ୱାର ହେଲା ନର୍କର କାମ, କ୍ରୋଧ, ଲୋଭ। ତୁଳସୀ ଦାସ କହୁନାହାନ୍ତି କାମ କ୍ରୋଧ ଲୋଭ ମୋହ ଏ ସବ ନରକ କେ ପଥ, ସବ ପରା ରହି ତେଇ ଭଜହୁ ରଘୁକୁଲ ନାଥ, ଭଜହୁ ରଘୁକୁଲ ନାଥ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। କହିଲେ ତିନୋଟି ଦ୍ୱାର ହେଲା କାମ, କ୍ରୋଧ ଏବଂ ଲୋଭ। ନରକର ତିନୋଟି ଦ୍ୱାର ଅଟେ, କାମନା, କ୍ରୋଧ ଆଉ ଗୋଟିଏ ଲୋଭ। ବୈକୁଣ୍ଠପୁରର କେତୋଟି ଦ୍ୱାର ଥାଏ? ସାତଟି ଦ୍ୱାର। ବୈକୁଣ୍ଠପୁରର ସାତଟି ଦ୍ୱାର। ଜଗନ୍ନାଥଙ୍କର କେଇଟା ଦ୍ୱାର ଅଛି? ଚାରିଟା ଦ୍ୱାର, ଧର୍ମ, ଅର୍ଥ, କର୍ମ, ମୋକ୍ଷ। ବୈକୁଣ୍ଠର ସେଇଭଳିଆ ସାତଟି ଦ୍ୱାର ଅଛି। ସାତଟି ଦ୍ୱାର ଟପିଗଲା ପରେ ତମେ ଭଗବାନ ଶ୍ରୀହରିଙ୍କ ଦର୍ଶନ ପାଇବ। ସେ ସାତଟି ଦ୍ୱାର କ'ଣ ନା ଯୋଗରେ ବର୍ଣ୍ଣନା ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ ଆଉ ଧାରଣା। ଇଏ ହେଉଛି ଯୋଗର ସାତଟି ଦ୍ୱାର। ସାତଟି ଦ୍ୱାର ହେଲା ବୈକୁଣ୍ଠର ସାତଟି ଦ୍ୱାର ଅଟେ। ଏ ସାତଟି ଦ୍ୱାର ପରି ତମେ ଗଲା ପରେ ତମେ ଭଗବାନଙ୍କୁ ପାଇବ। କେହି କେହି ଶାସ୍ତ୍ରଜ୍ଞ ମଧ୍ୟ କହନ୍ତି ଷଡ଼ ରିପୁ, ଛଅଟି ରିପୁକୁ ଦମନ କରିଲା ପରେ ସପ୍ତମ ଦ୍ୱାରରେ ପହଞ୍ଚିବା ପାଇଁ ତମର ଯୋଗ୍ୟତା ହବ। ଛଅଟି ରିପୁ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କେହି କେହି ଶାସ୍ତ୍ରାକାର ଏମିତି ମଧ୍ୟ କହନ୍ତି। ଯାହା ହଉ, ଇଏ ସାତଟି ଦ୍ୱାର ଏମିତି ଅଟେ। ଏଇ ସାତଟି ଦ୍ୱାରକୁ ଛଅଟି ଦ୍ୱାର ଅତିକ୍ରମ କରିଗଲେ କିଏ ସେ? ଏ ସନକାଦି ଋଷିମାନେ। ଯେତେବେଳେ ଅତିକ୍ରମ କରି ଏଇ ସପ୍ତମ ଦ୍ୱାରରେ ପହଞ୍ଚି ଯାଆନ୍ତି, ସେତେବେଳେ ଦୁଇ ଜଣ ଥିଲେ, ଜୟ ଆଉ ବିଜୟ। ଜୟ ବିଜୟ କିଏ? ଜୟ ଶବ୍ଦର ଅର୍ଥ କଣ? ସବୁ କାମରେ ଜିତି ଯାଉଥିବା ମଣିଷ। ସିଦ୍ଧି ଆଉ ପ୍ରସିଦ୍ଧି। ଯିଏ ସବୁ କାମରେ ଜୟ କରିଗଲା ସେ ସିଦ୍ଧି ପ୍ରାପ୍ତ ହେଇଗଲା। ତାହେଲେ ସିଦ୍ଧି କରେ ମଣିଷ, ଭଜନ କରୁ କରୁ ସିଦ୍ଧି ହେଇଗଲା, ଭଗବାନ ଟିକେ ଦର୍ଶନ କିଛି ଝଲକ ଦେଇଦେଲେ। ଯେତେବେଳେ ଝଲକ ଦେଇଦେଲେ ସେତେବେଳେ ପ୍ରସିଦ୍ଧି ଚାରିଆଡ଼େ ବଢିଲା। ଏ ଲୋକ ଭଳିଆ ସାଧୁ, ଏ ଲୋକ ଭଳିଆ ଭକ୍ତ, ଏ ଲୋକ ଭଳିଆ ପ୍ରବଚକ, ଏ ଲୋକ ଭଳିଆ ଗୀତ ଗାଇବା ଲୋକ ଦୁନିଆରେ କେହି। ଦେଖନ୍ତୁ, ସିଦ୍ଧିରୁ ପ୍ରସିଦ୍ଧି ଆସିଲା, ପ୍ରସିଦ୍ଧିରୁ ଦୁର୍ଗତି। ଯେତେବେଳେ ପ୍ରସିଦ୍ଧିକୁ ସେ ଗ୍ରହଣ କରି ନେଇ ଗଲା, ସେତେବେଳେ ତାର ଦୁର୍ଗତି ଅବ୍ୟସମ୍ଭାବୀ। ସିଦ୍ଧିରୁ ପ୍ରସିଦ୍ଧି, ପ୍ରସିଦ୍ଧିରୁ ଦୁର୍ଗତି। ଯଦି ସିଦ୍ଧି ହେଇଗଲା ଭଗବାନଙ୍କ କୃପାରୁ, ପ୍ରସିଦ୍ଧିକି ସେ ଲୁଚେଇକିରି ରଖେ। ଯେତେ ପଚାରିଲେ ବି ଆପଣ ଭଗବାନଙ୍କୁ ଦେଖୁଛନ୍ତି? ନାଇଁ ଆଜ୍ଞା, ଆମେ କ'ଣ ସାଧାରଣ ମଣିଷ, ଆମେ କ'ଣ ଭଗବାନଙ୍କୁ ଆମେ ଦେଖିବା, ଆମେ କ'ଣ ଜାଣିଛେ? ଯଦି ଟିକେ କିଛି ଝଲକ ପାଇଥିବ, କାଲି ବା ଘଣ୍ଟି ବାଜିଥିଲା, ଏମିତି ହେଇଥିଲା, ଭଗବାନ ଚାରି ହାତ ଦେଖି ମୋତେ ଦେଖା ଦେଇଥିଲେ, ମୋ ଭଳିଆ କିଏ ଲୋକ ଅଛି? ଆମେ ସେଇଭଳିଆ କରୁଛୁ ବୋଲି ଭଗବାନ ଦେଖାଉଛନ୍ତି ନା। ଆଉ ତମେ ସେମିତି କରିଛ, ତମେ ପାରିବ, ତମେ 14 ପୁରୁଷ ଗଲେ ପାରିବ। ଗଲା, ପ୍ରସିଦ୍ଧି ହେଇଗଲା। ତାହେଲେ ପ୍ରସିଦ୍ଧିରେ ମଣିଷ ଭ୍ରମିଗଲା, ସେତେବେଳେ ଦୁର୍ଗତି ତାର ଅବ୍ୟସମ୍ଭାବୀ। ଯେପରି ସତୀ ନାରୀ ତାର ସ୍ୱାମୀର କଥାକୁ ଲୁଚେଇକିରି ରଖେ, ଶିଷ୍ୟ ଯେପରି ତାର ଗୁରୁଙ୍କ କଥା ଲୁଚେଇ ରଖେ, ଭକ୍ତ ଯେପରି ତାର ଭକ୍ତିର କଥାକୁ ଲୁଚେଇ ରଖେ, ସେଇଭଳି ଭାବରେ ସାଧକ ତାର ସିଦ୍ଧିକି ମଧ୍ୟ ଲୁଚେଇ ରଖିବା ଆବଶ୍ୟକ। ଯଦି ସିଦ୍ଧି ନହେଲା ପ୍ରସିଦ୍ଧି ବଢ଼ିବ, ପ୍ରସିଦ୍ଧି ବଢ଼ିଲେ ଲୋକ ସମାଗମ ବହୁତ ହବ। ସେତେବେଳେ କ'ଣ ହବ ନା, ଭଗବାନଙ୍କୁ ଛାଡ଼ି ଲୋକଙ୍କ ପଛରେ ଗୋଡ଼େଇବ। ଆଜି କଲେକ୍ଟର ଆସିବେ, କାଲି ଅମକ ଆସିବେ, ଅମକ ରାଜା ଆସିବେ, ମହାରାଜା ଆସିବେ। କିଏ ଯଦି ନ ଆସିଲା ମନ ଦେଖ, ଅମକ ଲୋକ କାହିଁ ଆସିଲାନି? ହଁ, ଅମକ ଲୋକ ଆସୁଛି ମାନେ କଲେକ୍ଟର ଆସି ମୁଣ୍ଡିଆ ମାରୁଛି ମାନେ କେତେ ବଡ଼ ତାର ପ୍ରସିଦ୍ଧି। ସାଧୁ କ'ଣ କଲା ନା, ତାର ଧ୍ୟେୟକୁ ଭୁଲି ତାର ଭୁଲ ଜିନିଷରେ ମାତିଲା। ଗୋଟାଏ ଘର ଛାଡ଼ିକିରି ଆସିଥିଲା, 100ଟା ଘର ବନେଇଲା। ଗୋଟିଏ ପୁଅକୁ ଛାଡ଼ିକିରି ଆସିଥିଲା, ଲକ୍ଷେ ଶିଷ୍ୟ ଶିଷ୍ୟା ବନେଇଲା। ପତ୍ନୀକି ଛାଡ଼ି ଆସିଥିଲା, 1000 ଶିଷ୍ୟା ଶିଷ୍ୟଙ୍କୁ ବନେଇଲା। 100-200 ଟଙ୍କା ମଜୁରୀ ପାଉଥିଲା, କୋଟି କୋଟି ଟଙ୍କାର ବିଡ଼ା ଧଇଲା। ଛୋଟକାଟିଆ ସାଇକେଲ ବେପାର କରୁଥିଲା, ପୁରା କ'ଣ କଲା ନା ବଡ଼ ବଡ଼ କମ୍ପାନୀ ଖୋଲିଲା। ଟ୍ରକ୍ ଟ୍ରକ୍ ଲୁଣ, ଟ୍ରକ୍ ଟ୍ରକ୍ ସାବୁନ, ସବୁ ବେପାର ଚାଲିଲା। ସିଦ୍ଧିରୁ ପ୍ରସିଦ୍ଧି, ପ୍ରସିଦ୍ଧିରୁ ଦୁର୍ଗତି, ସବୁ ସରିଲା। ଯାହାକୁ ପାଇବା କଥା ତାକୁ ଛାଡ଼ି ଦୁର୍ଗତି ପ୍ରାପ୍ତ ହେଲା, ଯାହାକୁ ଛାଡ଼ିଲା ତାକୁ ପୁଣି ଗ୍ରହଣ କଲା। ଭଗବାନ କହୁଛନ୍ତି ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ, ସବୁ ସମର୍ପଣ କରିକିରି ଆସିଥିଲା ତା ପଥକୁ, ପୁଣି ସେଗୁଡ଼ାକୁ ସବୁ ଗ୍ରହଣ କଲା। ତ୍ରିବିଧ ନରକ ସେଦମ୍, ତିନିଟା ନରକର ଦ୍ୱାରକୁ ଉଦ୍ଘାଟନ କଲା, କାମ, କ୍ରୋଧ ଆଉ ଲୋଭ। ସେଇ ଯୋଉ ଦ୍ୱାର, ସାତ ଦ୍ୱାର ଭିତରେ ଯେତେବେଳେ ଷଷ୍ଠ ଦ୍ୱାର ଅତିକ୍ରମ କରି ଯାଇଛନ୍ତି କୋଉମାନେ? ସନକାଦି ଚତୁଃସନ ମାନେ। ସେମାନେ କ'ଣ କଲେ ନା, ଦୁଇ ଜଣ ଆସିକିରି ତାଙ୍କୁ ବେତ ଦେଖେଇଲେ। କାରଣ ବୈକୁଣ୍ଠପୁରରେ କୁଣ୍ଠା ହିଁ ନାହିଁ, ସମସ୍ତେ କୋଉ ଭଳିଆ ଚଳୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ସେ ତାର ଆଣିଲାଣି ଫୁଲ ଦେଇଦେଲାଣି, ସେ ତାର ଆଣିଲାଣି ଭୋଗ କଲାଣି, ସେ ତାର ଆଳତି କରିଦେଲାଣି, ସେ ତାର ବାଜା ଆଣି ବଜେଇଲାଣି, ସେ ତାର ଦରି ପକେଇଦେଲାଣି, ସେ ତାର ବହି ଆଣି ଥୋଇଲାଣି, ସେ ତାର ଭଗବାନଙ୍କ କଥା କହିଲାଣି, ସେ ତାର ହରିବୋଲ ଦେଲାଣି। ସବୁ ଆରାମରେ ଆରାମରେ ସେଠି ଚାଲେ, କାହାକୁ ବାଧ୍ୟ ନାହିଁ, ବାଧକତା ନାହିଁ। ତୁ ଏଠିକି ଆସୁଛୁ ମାନେ 2 କିଲୋ ମିଠା ନେଇକିରି ଆସିବୁ, ତୁ ଏଠି ବସୁଛୁ ମାନେ ତୁ ସେଠି ଚାକିରି କରୁଛୁ ମୋତେ ନେଇ ଚାକିରି କରେଇଦେବୁ।
ହଁ, ଏଠିକି ମତେ ନ ମୁଣ୍ଡିଆ ମାରୁଛୁ ମାନେ ମୁଁ ଯାହା କହିବି ତାହା ମାନିବୁ କରିବୁ, ଇଏ ସବୁ କୁଣ୍ଠା। ଯୋଉଠି କୁଣ୍ଠା ରହେ ସେଠି ଉତ୍କଣ୍ଠା ବଢେ, ଯୋଉଠି ଉତ୍କଣ୍ଠା ବଢେ ସେଠି ଅବଗୁଣ୍ଠା ବଢେ, ଅବଗୁଣ ସବୁ ବଢିବାକୁ ଯାଏ। ବୁଝିପାରିଲେ? ସବୁ ଅବଗୁଣ ବଢିବାକୁ ଯାଏ। ସବୁ ଅବଗୁଣ ବଢିଲେ କ'ଣ ହବ? ଧୀରେ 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 ଭଗବାନ ଦୂରେଇ ଯିବେ। ହଁ, କାମେ କର୍ମନାଶ ସ୍ୟାତ୍ କ୍ରୋଧାତ ଜ୍ଞାନಂ ନାଶନಂ ଲୋଭେନ ଭକ୍ତି ନାଶ ସ୍ୟାତ୍ ତସ୍ମାତ୍ ଏତତ୍ ତ୍ରୟಂ ତ୍ୟଜେତ୍। ହେଲା, କ'ଣ ହଉଛି ନା କାମେ କର୍ମନାଶ। ଯୋଉଠି କାମନା ରହିଲା ସେଠି କର୍ମ ନାଶ ହେଇଯିବ। ଯୋଉ କର୍ମ କରିଥିବ ସତ୍କର୍ମ ଭ୍ରଷ୍ଟ ହେଇଯିବ। କାମୀ ଲୋକ, କାମନା କରିବା ଲୋକଙ୍କୁ କେବେ ଯଶ ମିଳିଛି ଦେଖିଛନ୍ତି? କୋଉ କାମରେ ତାର ପ୍ରସିଦ୍ଧି ଆସିଛି? ଯଦି କିଛି ମିଳିବ ସେ ଜାଗାକୁ ଯିବ, ଯଦି ନ ମିଳିବ ଯାଇପାରିବନି। ହରିଭଜନରେ କିଛି ହିଁ ମିଳେ ନାହିଁ। କ'ଣ ମିଳେ? କେବଳ ଭଗବାନ ହିଁ ମିଳନ୍ତି।
ଆନନ୍ଦେ କୁମାର ହରି।
ସେଇପାଇଁ ଭଗବାନଙ୍କୁ ପାଇବା ପାଇଁ କେହି ଯାଆନ୍ତିନି। ଯଦି ଏଇଠି 1000 ଟଙ୍କିଆ ନୋଟ ବାଣ୍ଟିବ, 1000 ଲୋକ ଆସିବେ। କାହିଁକି ନା କାହାରି ଭଗବାନଙ୍କ ନିକଟକୁ ଯିବା ପାଇଁ ହିଁ ଇଚ୍ଛା ନାହିଁ, ମୁକ୍ତି ପାଇବା ପାଇଁ। ସମସ୍ତଙ୍କର ଭୋଗରେ ହିଁ ଲିପ୍ସା। ତମେ ଏଠି ଆସି ଖାଲି ମୁଣ୍ଡ ହଲେଇକିରି ଡେଉଁରିଆ ବାଣ୍ଟ, ଦେଖିବ ଜାଗା ମିଳିବନି ସେ ପର୍ଯ୍ୟନ୍ତ। ତମେ ଭାଗବତ ବହି ଆରମ୍ଭ କର, ଏଠି କେହି ବି ଆସିବେନି। ତମେ ଖାଲି ମିଛରେ କୁହ ତତେ ଭୂତ ଲାଗିଛି, ତତେ ଡାହାଣୀ ଲାଗିଛି, ତୁ ମରିଯିବୁ, ସବୁ ଲୋକ ଆସିକି ମୁଣ୍ଡିଆ ମାରିବେ। ତମେ ତ କହିବ ନାଇଁ ଭଗବାନଙ୍କ ଇଚ୍ଛା ତୁ ଭଲ ହେଇଯିବୁ, କେହି ଆସିବେନି। କାହିଁକି ନା ଏଠି ମୁକ୍ତି ହେବା ପାଇଁ କେହି ବି ଚାହାନ୍ତିନି। ଭଗବାନ ମିଳିଲେ କ'ଣ ହବ? ଭଗବାନ କ'ଣ ମୋ ଘରେ ନେଇକିରି ଖାଇବା ପାଇଁ ଦେଇଦେବ? ସେଇ ପାଇଁ କେହି ଆସନ୍ତିନି। କାମେ କର୍ମନାଶମ, କାମନାରେ କର୍ମ ହିଁ ବିନାଶ ହେଇଯାଏ। କାମେ କର୍ମନ୍ୟାସ ସାତ କ୍ରୋଧେ ଜ୍ଞାନ ନାଶନମ। କ୍ରୋଧରେ ଜ୍ଞାନ ଭ୍ରଷ୍ଟ ହେଇଯାଏ। ଯେ ଯେତେ କ୍ରୋଧୀ ସେତେ ସେ ଅଜ୍ଞାନ, ତାର ସବୁ ଜ୍ଞାନ ଭଗବାନ ହରଣ କରି ନେଇଯିବେ। ହଁ, ଆଉ ଲୋଭେନ ଭକ୍ତି ନାଶ ସ୍ୟାତ୍, ଲୋଭ କଲେ ଭକ୍ତି ନଷ୍ଟ ହେଇଯିବ। ଯଦି କିଛି ସାଂସାରିକ ବସ୍ତୁ ମିଳିଗଲା ତାହେଲେ ଭଗବାନ ଭଲ, ଭାଗବତ ଭଲ, ନନା ଭଲ। ଯଦି ନ ମିଳିଲା ଏଠି ତ କହିଲେ କିଛି ହଉନି, କାହିଁ ଯିବା, ଚାଲ ଘରେ ଶୋଇବା, ଭଗବାନ ତ ମୋତେ ରକ୍ଷା କରିପାରିଲାନି, ମୋ ଦେହ ଭଲ କଲାନି, ମୋତେ ଟଙ୍କା ଦେଲାନି, ମୋ ଘର କରିଦେଲାନି, ଭଗବାନ ଡାକିକି ଲାଭ କ'ଣ ଅଛି? ସିଏ ତ ଭଗବାନଙ୍କୁ ଡାକୁନାହାନ୍ତି, ଭଲରେ ଅଛନ୍ତି, ମୁଁ କାହିଁକି ତାକୁ ଡାକିବି? ଭଗବାନ କହିଲେ ଲୋଭେ ଭକ୍ତି ନାଶ ସ୍ୟାତ୍ ତସ୍ମାତ୍ ଏତତ୍ ତ୍ରୟଂ ତ୍ୟଜେତ୍। ଏ ତିନୋଟିକି ତ୍ୟାଗ କଲେ ଭଗବାନ ମିଳିବେ। କାହାକୁ କାହାକୁ? କାମ, କ୍ରୋଧ, ଲୋଭ। ଇଏ ହେଉଛି ନର୍କର ତିନୋଟି ଦ୍ୱାର। ତେଣୁ ଏଇ ଯୋଉ ତିନୋଟି ଦ୍ୱାରର କଥା କହିଲେ କିଏ? ଭଗବାନ। ତାପରେ କ'ଣ ହେଲା? ବାଡ଼ି ଦୁଇ ଜଣ ତାଙ୍କୁ ହଲେଇଲେ। କିଏ? ଜୟ ଆଉ ବିଜୟ। କାହିଁକି ସେ ହଲେଇଲେ ବାଡ଼ି? ନା ସେମାନଙ୍କର ସିଦ୍ଧି ହେଇଯାଇଥିଲା, ସିଦ୍ଧିରୁ ପ୍ରସିଦ୍ଧି ଲାଭ ହେଇଯାଇଥିଲା। ଆମେ ଭଗବାନଙ୍କ ଦ୍ୱାରପାଳ, ଆମ ବିନା ଅନୁମତିରେ ଏଠିକି କେହି ଯିବେ ନାହିଁ। କିନ୍ତୁ ଅନୁମତି ତ କେବଳ ସେଇମାନଙ୍କ ଉପରେ ଚଳେ ଯେଉଁମାନେ ଭଗବାନଙ୍କର ଲୋକ ନୁହନ୍ତି। ଭଗବାନଙ୍କ ଲୋକଙ୍କ ଉପରେ କିଛି ଅନୁମତି ଚଳିବନି, ତାଙ୍କ ପାଇଁ ନିୟମ ହିଁ ନାହିଁ, କାରଣ ସେମାନେ ନିୟମର ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି। ବେଳେ ବେଳେ ଆମେ ସାଧୁମାନଙ୍କୁ ଦେଖିକିରି ଭାବୁ ଇଏ ତ ମାନୁନି, ମୁଁ କାହିଁ ମାନିବି? ସେମାନେ କୋଉ ସ୍ଥିତିରେ ଥାଆନ୍ତି ଆମେ ବୁଝିବା ହିଁ ଦୁର୍ବୋଧ୍ୟ। ତେଣୁ ବେଳେବେଳେ ଆମେ ସେମାନଙ୍କ ସହିତ ଆମକୁ ତୁଳନା କରିଥାଉ, ସିଏ କରୁନି ମୁଁ କାହିଁ କରିବି? କିନ୍ତୁ ଭଗବାନ କହୁଛନ୍ତି ଯୋଉ ପର୍ଯ୍ୟନ୍ତ ତୋର ସ୍ଥିତି ଅନୁସାରେ ତତେ ପାଳନ କରିବା ପାଇଁ ପଡ଼ିବ। କାଲି କହିଥିଲି ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ ସ୍ୱଧର୍ମ। ତମର ସ୍ଥିତି କ'ଣ ଅଛି? ତମେ ଜଣେ ସଂସାରୀ ଲୋକ, ଗୃହସ୍ଥ ଲୋକ, ତମକୁ ଏଗୁଡ଼ିକ ପାଳନ କରିବା ନିହାତି ଦରକାର। କେହି କେହି ପ୍ରଶ୍ନ କରନ୍ତି, ଭଗବାନ ଶଙ୍କର ସବୁ ଖାଇଦିଅନ୍ତି, ଆମେ ସବୁ ଖାଇଦେବୁ। ତାଙ୍କ ଉତ୍ତରରେ ଭଗବାନ କହନ୍ତି, ରେ ବାପା, ମୁଁ ବିଷ ପିଇଥିଲି, ତୁ ବି ବିଷ ପିଇ। ବିଷ ପିଇଲା ବେଳକୁ ମନା କରୁଛୁ, ଆଉ ସବୁ ଖାଇଲା ବେଳକୁ କହୁଛୁ ସିଏ ଖାଉଥିଲେ ମୁଁ ଖାଉଛି, ସିଏ ମଶାଣିରେ ଶୋଉଥିଲେ ମୁଁ ରାସ୍ତାରେ ପଡୁଛି। ହେଲା, ସବୁ କରିବୁ, କିନ୍ତୁ ତାଙ୍କ ଭଳିଆ ଅଲଙ୍ଘନୀୟ କର୍ମ ତୁ କରିପାରିବୁନି। ସେ ପାଇଁ ମହତ ଲୋକଙ୍କୁ ଦୋଷ ଲାଗେ ହିଁ ନାହିଁ। ଲାଗିଛି ମହତ ଲୋକଙ୍କୁ ଦୋଷ? ଭଗବାନ ଶ୍ରୀକୃଷ୍ଣ ଯୋଉ ଯୋଉ କର୍ମ କରିଛନ୍ତି ତାଙ୍କୁ ଦୋଷ ଲାଗିଛି? କାହିଁକି ଦୋଷ ଲାଗିନି? ଅଲଙ୍ଘନୀୟ କର୍ମ, ଯାହାକି ଆମେ କଳ୍ପନାରେ ବି ଭାବି ପାରିବାନି। ଭଗବାନ କାନି ଆଙ୍ଗୁଠିରେ ବାଁ ହାତରେ ଉଠେଇ ଦେଇଥିଲେ ପାହାଡ଼କୁ। ତମେ ଗୋଟେ କିଲୋ ଓଜନର ଜିନିଷକୁ ଉଠେଇ ପାରିବ? 250 ଓଜନ ଉଠେଇ ପାରିବ? ଭଗବାନ ନିଆଁକୁ ପିଇ ଦେଇଥିଲେ, ତମେ ପିଇ ପାରିବ? ତେଣୁ ଭଗବାନ କହୁଛନ୍ତି, ଏ ମୂର୍ଖ, ମୁଁ ଯାହା କରିଛି ତୁ କରିପାରିବୁ, ମୁଁ ଯାହା କହୁଛି ତାହା ତୁ କର। କାରଣ ତୋର ଏତେ ଶକ୍ତି ନାହିଁ ଯେ କି ମୁଁ ଯାହା କରିଛି ତୁ କରିପାରିବୁ। ସେ ମହତ ଲୋକମାନଙ୍କୁ କେବେ ଅନୁଶୋଚନା କରିବନି, ପ୍ରତି ସମାଲୋଚନା କରିବେନି। ସେ କୋଉ ଭାବରେ ଅଛି ତମେ ଜାଣିଛ? କୋଉ ପର୍ଯ୍ୟନ୍ତ ତମକୁ ନିୟମ ପାଳନ କରିବା ପାଇଁ ପଡ଼ିବ ନା, ଯୋଉ ପର୍ଯ୍ୟନ୍ତ ତମର ତୋର ମୋର ଭାବ ଥିବ, ଦେହର ଭାବନା ଥିବ, ମୁଁ ପୁରୁଷ ଆଉ ନାରୀ, ସିଏ ଆଉ ମୁଁ, ସେ ପର୍ଯ୍ୟନ୍ତ ତମକୁ ନିୟମ ପାଳନ କରିବା ପାଇଁ ପଡ଼ିବ, ବାଧ୍ୟ ତମେ। ତା ଦେହରୁ ଯେତେବେଳେ ତମେ ଉର୍ଦ୍ଧ୍ୱକୁ ଉଠିଗଲ, ସେତେବେଳେ ନିୟମ ତମର ପାଳନ କ'ଣ? ତମେ ତ ସ୍ୱୟଂ ନିୟମ ହେଇଯିବ। ଯେତେବେଳେ ବିଷ୍ଠାରେ ଆଉ ଖାଦ୍ୟରେ ତମର ତଫାତ କିଛି ନଥିବ, ଯେତେବେଳେ ଭୟଙ୍କର ଜୀବଜନ୍ତୁ ଆଉ ତମ ଭିତରେ ଭୟ ହିଁ ନଥିବ, ସେଇଭଳିଆ ସ୍ଥିତି ଆସିଗଲା ପରେ ସେତେବେଳେ ପୁରୁଷ ଆଉ ନାରୀର ଭାବ ହିଁ ନଥିବ। ମୁଁ ପୁରୁଷ, ଇଏ ନାରୀ, ମୁଁ ସୁନ୍ଦର, ଇଏ ଅସୁନ୍ଦର, ଇଏ ମୋର, ସେ ତାର। ସେ ଯୋଉ ସ୍ତରକୁ ପହଞ୍ଚିଲା ପରେ ତମକୁ କିଛି ହିଁ ମାନିବା ପାଇଁ ପଡ଼ିବ। ଭଗବାନ ଶୁକଦେବ, ତାଙ୍କର ଭାବନା ହିଁ ଖରାପ ନଥିଲା। ସେ ଏମିତି ଏକ ଜାଗାରେ ବିଚରଣ କରୁଥିଲେ ଯୋଉଠି ତାଙ୍କର ଭଲ ମନ୍ଦର ଉର୍ଦ୍ଧ୍ୱରେ ସେ ଥିଲେ। ସେଇଭଳି ସ୍ଥିତିକୁ ସିନା ଆସିଲେ ତମେ କହିବ ଯେ କି ମୁଁ ଯାହା କରିବି ସେୟା। ଘର କଣ ନା ମୋର, ଜମି କଣ ନା ମୋର, ପୁଅ କଣ ନା ମୋର, ପାପ କରିଛି କିଏ ନା ଭଗବାନ। ସେ ସ୍ଥିତିକି ଆସିଲେ ହବନି। ଆମେ କେବଳ ମୁହଁରେ କହିଦେଲେ ହବ ନାହିଁ। ଯେତେବେଳେ ଆମେ ସେ ସ୍ଥିତିକି ଆସିଯିବା, ଆମେ କହିବା ପାଇଁ ପଡ଼ିବନି, ଆପେ ଆପେ ହେଇଯିବ ସବୁ। ଭଗବାନ ଆଣିକିରି ଖାଇବା ତମ ଦୁଆର ମୁହଁ ପାଖରେ ରଖିବେ, ତମେ ଆଉ ଚିନି ଗୁଡ଼ ଧରି ଏଠିକି ଦୌଡ଼ିବନି। ଦୌଡ଼ିବ? ଧ୍ରୁବ ଯାଇଥିଲା ଭଗବାନଙ୍କ ଘର ପାଖକୁ, ଭଗବାନ ତା ଘର ପାଖକୁ ଆସିବା ପାଇଁ ବାଧ୍ୟ ହେଲେ। ଏଠି ସେଇଭଳିଆ, ଏଠି କଣ ଆସିଲା ନା ପ୍ରସିଦ୍ଧି ଆସିଗଲା, ବାଡ଼ି ଧରିକିରି ସେମାନେ ତିରସ୍କାର କଲେ। କାହାଙ୍କୁ ନା ମୁନିମାନଙ୍କୁ। ଏମାନେ ନିୟମର ବଶବର୍ତ୍ତୀ ନୁହନ୍ତି। ଏମାନଙ୍କର ଯୋଉ ଭାବନା ଅଛି, ଏମାନେ ହେଉଛନ୍ତି ଜଳ ଭଳି ସ୍ୱଚ୍ଛ ଧାରା। ଏମାନେ ସବୁଆଡ଼େ ବିଚରଣ କରିପାରିବେ। ଉଲଗ୍ନ ଶରୀର, ଶରୀରରେ ବସ୍ତ୍ର ହିଁ ନାହିଁ। ଯାହାର ଶରୀରରେ ବସ୍ତ୍ର ନାହିଁ, ତା ମନରେ କଣ କାମନା ଅଛି? ଅଛି? ତାଙ୍କୁ ତମେ କେମିତି ବନ୍ଦ କରିପାରିବ? ତଥାପି ଏମାନେ ବୁଝିପାରିଲେନି। ତାଙ୍କୁ ବାଡ଼ି ଧରିକି ଭର୍ତ୍ସନା କଲେ ଏବଂ ଆଖି ଦେଖେଇକିରି ଡରେଇଲେ। ଅଚ୍ୟୁତାନନ୍ଦ କଣ କହିଲେ? କହିଲେ, ବୈଷ୍ଣବ ହୋଇବ ଯେବେ ହେବ କ୍ରୋଧ, ବୈଷ୍ଣବ ହୋଇବ ଯେବେ ହେବ କ୍ରୋଧ ଧାରୀ, କୁଳ ସ୍ତ୍ରୀ ହୋଇ ଯେବେ ହୋଇବ ଦୋଚାରୀ। ବୈଷ୍ଣବ ହୋଇନା ଯେବେ ହେବ କ୍ରୋଧ ଧାରୀ, କୁଳ ସ୍ତ୍ରୀ ହୋଇ ଯେବେ ହୋଇବ ଦୋଚାରୀ। ଭଗବାନ କହିଲେ, ଯଦି ବୈଷ୍ଣବ ହେଇକିରି ଯଦି କ୍ରୋଧ ପ୍ରକାଶ କରିବ, ତାହେଲେ ତମେ ବୈଷ୍ଣବ ହେଇପାରିବନି। ଅଚ୍ୟୁତାନନ୍ଦ କହିଲେ, ବୈଷ୍ଣବ ହେଲା ମାନେ ତମେ କ୍ରୋଧକୁ ପୁରା ନ୍ୟୁନତାରେ ରଖିବ, ନାଶ କରିବ। ଆଉ ଯଦି ଜଣେ ପତିବ୍ରତା ନାରୀ ହବ, ଦୋଚାର କଥାକୁ ତ୍ୟାଗ କରିବ। ଏ ଦିଟା ବହୁତ ଇମ୍ପୋର୍ଟାନ୍ସ କଥା। ହଁ, ଯେ କି କ୍ରୋଧକୁ ବୈଷ୍ଣବ ହେଲେ ନଷ୍ଟ କରିବ, ଆଉ ସତୀ ସ୍ୱାଧୀ ପତିବ୍ରତା ହେଲେ ଜଣଙ୍କ ମୁହଁକୁ ଅନେଇବ। ଯଦି ଦ୍ୱିତୀୟ ବ୍ୟକ୍ତିର ପରିକଳ୍ପନା କରେ, ସତୀତ୍ୱ ତାର ରହିବ ନାହିଁ। ଯଦି ବୈଷ୍ଣବ କ୍ରୋଧୀ ହେଇଗଲା, ତାହେଲେ ତାର ବୈଷ୍ଣବତ୍ୱ ରହିବ ନାହିଁ। ତେବେ କୁହାଯାଏନି, ବୈଷ୍ଣବ ଜନେ ତ ତେନରେ କେହିଏ ପୀର ପରାଇ ଯୋ ଜାନରେ। ଯେ ଅନ୍ୟର ଯନ୍ତ୍ରଣାକୁ ନିଜ ହୃଦୟରେ ଜାଣିପାରେ, ସେ ହେଉଛି ବୈଷ୍ଣବ। ଯଦି କ୍ରୋଧିତ ହେଇଗଲା, ତାର ବୈଷ୍ଣବତ୍ୱ ଚାଲିଗଲା। ଜୟ ବିଜୟ କ୍ରୋଧିତ ହେଇଗଲେ, କାହିଁକି ଏଠିକି ଆସୁଛ, କାହାକୁ ପଚାରି ଆସୁଛ, ଯାଅ, ବାଡ଼ି ଦେଲେ ଭିତରକୁ ଯାଇପାରିବ ନାହିଁ। ଯେତେବେଳେ ଏଇଭଳି କ୍ରୋଧ ସମ୍ପନ୍ନ ସେମାନେ ହେଲେ, ସେତେବେଳେ କ'ଣ ହେଲା ନା ଦୁର୍ଗତି ଆସିଗଲା, ଦୁର୍ଗତି ଆସିଗଲା। ଏବଂ ଏମାନଙ୍କ କ୍ରୋଧକୁ ଦେଖିକିରି ଋଷିମାନେ ବି ମଧ୍ୟ କ୍ରୋଧ କରିଦେଲେ। ଏମାନଙ୍କ ଭିତରେ କ୍ରୋଧ ନଥିଲା, ତାଙ୍କ କ୍ରୋଧକୁ ଦେଖିକିରି ଏମାନେ ମଧ୍ୟ କ୍ରୋଧ କରିଦେଲେ। ଦେଖନ୍ତୁ, ଜ୍ଞାନୀ ଲୋକ ଜ୍ଞାନ ମାଧ୍ୟମରେ କାମନାକୁ ଜିଣି ଯାଇପାରେ, ହେଲା, କିନ୍ତୁ କ୍ରୋଧକୁ ଜିଣିପାରେ ନାହିଁ। ଯେତେ ବଡ଼ ବଡ଼ ଋଷି ଅଛି ଦେଖନ୍ତୁ, ସାଧନା କରି ଉଚ୍ଚ ସ୍ତରକୁ ପଳେଇ ଯାଇଛନ୍ତି, କିନ୍ତୁ କାହାର ଭୁଲ ଦେଖିଲେ ଅଭିଶାପ ଦେଇଛନ୍ତି। ଚିନ୍ତା କରନ୍ତୁ, କାମନାଟାକୁ କ'ଣ କରିହବ? ତ୍ୟାଗ କରିହବ, କିନ୍ତୁ କ୍ରୋଧକୁ ତ୍ୟାଗ କରିହବନି। କ୍ରୋଧ ପୁରା ଚଣ୍ଡାଳ। ଯେମିତି ଏ ଚଣ୍ଡାଳ ଭଳିଆ କ୍ରୋଧ ଏମାନଙ୍କୁ ଦେଖି ଏମାନେ ପ୍ରକାଶ କଲେ, କହିଲେ ଆମକୁ କ'ଣ ଭାବିଛ କି, ଆମେ ଭଗବାନଙ୍କର ମାନସ ପୁତ୍ର, ଆମେ ତାଙ୍କ ପାଖକୁ ଯିବୁନି, ଆମକୁ ବାଡ଼ି ଦେଖୁଛ? ଇଏ ବି କ୍ରୋଧିତ ଦେଖିଦେଲେ, କ'ଣ କହିଲେ? ପୁରେ ନଥିବା ଯୋଗାଇ ଏଣୁ କପଟି ବେନି ଭାଇ, ଗୋବିନ୍ଦ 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 ପାଦୁଗା ରୁଚି ବେଗେ ପଡ଼ନ୍ତୁ ମାହି ତଳେ, ଜନ୍ମିବେ ଅସୁରଙ୍କା କୋଳେ। ଗୋବିନ୍ଦ ଗୋବିନ୍ଦ। ତୃତୀୟ ଜନ୍ମ ଭୋଗ ସାରି ପୁଣି ଲାଭିବେ ବିଷ୍ଣୁପୁରୀ। ଗୋବିନ୍ଦ। ସେ ମକରନ୍ଦ ପାନକାରୀ ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କା ବୋଲାନ୍ଦେ କବା। ହଁ, ହେଲା। କଣ କହିଲେ? କହିଲା, ଆରେ ଚଣ୍ଡାଳ, ଆମକୁ ଭଗବାନ ଦର୍ଶନରୁ ବଞ୍ଚିତ କରଉଛ, ତମକୁ ଅଭିଶାପ ଦଉଛି, ତମେ ତିନି ଜନ୍ମ ପର୍ଯ୍ୟନ୍ତ ରାକ୍ଷସ ହବ, ଅସୁର ହବ। ଅସୁର ଭାବ ଯେହେତୁ ମତେ ଦେଖେଇଲ, ତମେ ଅସୁର ହେଇକିରି ଜନ୍ମ ହବ। ତିନୋଟି ଜନ୍ମ କଣ କଣ ଜନ୍ମ ହେଲା ଅସୁର? ଜୟ ବିଜୟ, ରାବଣ ଆଉ କୁମ୍ଭକର୍ଣ୍ଣ, ଶିଶୁପାଳ ଆଉ ଦନ୍ତବକ୍ର, ହଁ, ଆଉ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ, ଦି ଭାଇ ସାଙ୍ଗ ହେଇକିରି ଅସୁର ହେଇଗଲେ। କାହିଁକି ନା ଭଗବାନଙ୍କ ନିକଟରେ ବସିକିରି ଯିଏ ଅନ୍ୟ ପ୍ରତି କ୍ରୋଧ, ବୈରତା, ହିଂସା, ନିନ୍ଦା, ଅପବାଦ କରେ, ତାର ବୃତ୍ତି ଏଇଭଳିଆ ହବ। ମନେ ରଖିଥିବେ, ଭଲ ଭାବରେ ମନେ ରଖିଥିବେ, ପୂଜା କଲାବେଳେ କାହାକୁ ଛୋଟ ବଡ଼ ବୋଲି ଭାବିବେନି, କି କାହାକୁ ଧନୀ ଗରିବ ଭାବିବେନି, ଯାହାକୁ ଯେମିତି ଆସୁଛି ସେ ସେମିତି କରୁ, ତାକୁ କରିବା ପାଇଁ ଦିଅ। ସେ ମୂଳରୁ ତ କିଛି କରୁନି, ଏମିତି ଫୁଲ ନେଇ ଟିକେ ଆସୁ, ଗୋଡ଼ ହାତ ନ ଧୋଇ ବରଂ ବସୁ ଏଠି, ବସୁ ବସୁ ସେ ଆପେ ଆପେ ଶିଖିଯିବ, ତମକୁ ଶିଖେଇବା ପାଇଁ ପଡ଼ିବନି, ସେ ଆସୁ। ତା ଭାବନାକୁ ଆଘାତ ଦିଅ ନାହିଁ। ମୂଳରୁ ତ କେହି ଆସୁନାହାନ୍ତି, ସେ ତ ଆସିକିରି ବସିଛି ଏଠି, ତାପରେ ରାଗନି ହେଲା କି? କହିଲେ ତମେ 3 ଜନ୍ମ ପର୍ଯ୍ୟନ୍ତ ତମେ ଅସୁର ହବ। ଇଏ ସିନା ଦେଖନ୍ତୁ, ଚିନ୍ତା କରନ୍ତୁ, କାମନାର ଅବତାର କେତେବେଳେ ହେଇଥିଲେ? କାମନାର ଅବତାର କିଏ? କୋଉ ଅସୁରଟା? ରାବଣ ହେଲା କାମନା। ରାବଣ ହେଲା କାମନା। ତାକୁ ମାରିଲେ କିଏ? ରାମ। କେତେ ଜଣ ଭଗବାନ ହେଇଥିଲେ ତ୍ରେତୟା ଯୁଗରେ? ଗୋଟିଏ ଭଗବାନ ରାମ ନା ନାଇଁ? ଦିଟା ଭଗବାନ ଆସିଥିଲେ କି? ରାମ। କାମନାଟାକୁ ମାରିବା ପାଇଁ ଜ୍ଞାନ ଦ୍ୱାରା ମରିଯାଇପାରେ। କ୍ରୋଧର ପ୍ରତିମୂର୍ତ୍ତି କିଏ? କୋଉ କିଏ ସେ ଦି ଜଣ? ଶିଶୁପାଳ, ଦନ୍ତବକ୍ର। ହେ ତୁ ଗୋପାଳ, ତୁ ବଦମାସ, ତୁ ଚୋର, ତୁ ଡକାୟତ, ତୁ ଏମିତି କଲୁ ସେମିତି କଲୁ, ବାର ବାର ଭଗବାନ ମନା କରୁଛନ୍ତି, ଆରେ କହନି। ଯେମିତି 100 ପୂରଣ ହେଲା, ସୁଦର୍ଶନ ଚକ୍ର ଗଲା କାଟିଦେଲା। କ୍ରୋଧ ପାଇଁ ଗୋଟିଏ ଭଗବାନ, କାମନା ପାଇଁ ଗୋଟିଏ ଭଗବାନ, କିନ୍ତୁ ଲୋଭ ପାଇଁ ଦିଟା ଭଗବାନ। କିଏ ସେ? ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ। ଦିଟା ଅବତାର ହେଇନଥିଲେ? ବରାହ, ନୃସିଂହ। ବରାହ, ନୃସିଂହ। ଲୋଭ ହେଲା ମଦର ଅଫ ପାପ ହେଲା। ସବୁର ମୂଳ କାରଣ ହେଲା ଲୋଭ। ଲୋଭରୁ ସବୁ ପାପ, ପାପରୁ ମୃତ୍ୟୁ ହେଲା। କାମନା ମରିଗଲା, କ୍ରୋଧ ମରିଗଲା, କିନ୍ତୁ ଲୋଭ ମଲା। ଦି ଜଣ ଆସିଲେ ଅସୁର, କିଏ? ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ। ଜଣେ ଖାଲି ସଂଗ୍ରହ କରିକିରି ଗଲା, ପୁଳା ପୁଳା ଆଣିକିରି ଆର ତାର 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 ଆଣିକିରି ଗଦେଇଲା ଖାଲି। କିଏ? ହିରଣ୍ୟାକ୍ଷ। ହିରଣ୍ୟାକ୍ଷ ଅର୍ଥ ଯିଏ ଅନ୍ୟ, ହିରଣ୍ୟ ବୋଇଲେ ସୁନା, ଅନ୍ୟର ଟଙ୍କା ସମ୍ପତ୍ତିରେ ଯାହାର ଲୋଭ ଥାଏ ସେ ହେଲା ହିରଣ୍ୟାକ୍ଷ। ଖାଲି ଆଣି ଗଦେଇକିରି ଗଲା। ଭୋଗ କଲା କିଏ? ହିରଣ୍ୟକଶ୍ୟପ। ଜଣେ ଗଦେଇଲା, ଜଣେ ଭୋଗ କଲା। ସଂଗ୍ରହ ପ୍ରବୃତ୍ତି, ଉପଭୋଗ ପ୍ରବୃତ୍ତି ବ୍ୟତୀତ ଏମାନେ ଆଉ କିଛି ଜାଣିଲେ। ତେଣୁ ଭଗବାନ ତାଙ୍କୁ ଦିଟା ଅବତାର ହବା ପାଇଁ ପଡ଼ିଲା ମାରିବା ପାଇଁ। ରାବଣ କୁମ୍ଭକର୍ଣ୍ଣ ତ ଗୋଟାଏ ଗୋଟାଏ ମାଡ଼ରେ ମରିଗଲେ, କିନ୍ତୁ ଏ ଦିଟାଙ୍କୁ ମାରିବା ପାଇଁ ଭଗବାନଙ୍କୁ ଦିଥର ଅବତାର କରିବା ପାଇଁ ପଡ଼ିଲା। ହିରଣ୍ୟାକ୍ଷକୁ ମାରିବା ପାଇଁ ଭଗବାନ କଣ ହେଲେ? ବରାହ। ବରାହ, ବର ଅର୍ଥ ଶ୍ରେଷ୍ଠ। ଶ୍ରେଷ୍ଠ କର୍ମ କଲେ ସଂଗ୍ରହ ପ୍ରବୃତ୍ତି ନଷ୍ଟ ହବ। ଅସତ କର୍ମ କଲେ ସଂଗ୍ରହ ପ୍ରବୃତ୍ତି ବଢି ବଢିକା। କୋଉ ସଂଗ୍ରହ ନା ଅନ୍ୟାୟମୂଳକ ସଂଗ୍ରହ। ନ୍ୟାୟମୂଳକ ସଂଗ୍ରହ ପାପ ନୁହେଁ। ନ୍ୟାୟମୂଳକ ସଂଗ୍ରହ ପାପ। ଧନ କଣ ହୁଏ ନା ଧନ ଅର୍ଜନେ ଧର୍ମ କରି। ନ୍ୟାୟ ଉପାୟରେ ଯୋଉ ଧନ ଆସେ ତା ଦେହରେ ଦେବତା, ବୈଷ୍ଣବ, ବ୍ରାହ୍ମଣ, ଭଗବାନଙ୍କର ସେବା ହୁଏ। ଅନ୍ୟାୟ ଉପାର୍ଜିତ ଧନ କଣ ହୁଏ? ତାର ଦ୍ୱିତୀୟ କାମ ସୁରା ସାକିରେ ଯାଏ, ନଷ୍ଟ ହୁଏ, ଖରାପ କର୍ମରେ ହୁଏ। କାହା ମର୍ଡରରେ ଖର୍ଚ୍ଚ ହବ, କାହାକୁ ହଣାରେ ଖର୍ଚ୍ଚ ହବ, କାହା ପରିବାର ଧ୍ୱଂସ କରିବାରେ ଖର୍ଚ୍ଚ ହବ ନା ନାଇଁ? ଚିନ୍ତା କରନ୍ତୁ। ହିରଣ୍ୟାକ୍ଷ, ଭଗବାନ କହୁଛନ୍ତି ହିରଣ୍ୟାକ୍ଷକୁ ମାରିବା ପାଇଁ ଭଗବାନ କଣ ହେଲେ? ବରାହ। ବର ଅର୍ଥ ଶ୍ରେଷ୍ଠ କର୍ମ କଲେ ତମର ସଂଗ୍ରହଣ ବୃତ୍ତିଟା ନଷ୍ଟ ହବ। ବରାହ ମାଇଲେ କାହାକୁ? ହିରଣ୍ୟାକ୍ଷକୁ, ଯିଏ ଟଙ୍କା ପଇସା ଉପରେ ସବୁବେଳେ ଆଖି ଥିଲା, ଆଉ କୌଣସି ଜିନିଷ ସେ ମାନୁ ନଥିଲା। ରଖି ରଖିକିରି ଗଲା, କିନ୍ତୁ ଉପଭୋଗ କରିପାରିଲା। କିଏ ଉପଭୋଗ କଲା? ତା ସାନ ଭାଇ ହିରଣ୍ୟକଶ୍ୟପ। ସବୁ ଥୋଇକିରି ଯାଇଥିଲା, ଇଏ ଆରାମରେ ଖାଇଲା ପିଇଲା ଆଉ ହେଲା। ଯୋଉ ଅସତ ପିତା ଅସତ ମାର୍ଗରେ ଧନ ରଖିକିରି ଯାଏ, ତା ପୁତ୍ର କେବେ ସତ ବାଟରେ ଯିବ? ଗଲା ନାହିଁ। ଗୋଟେ ହେଲା ସଂଗ୍ରହ ପ୍ରବୃତ୍ତି, ଆଉ ଗୋଟେ ହେଲା ଉପଭୋଗର ପ୍ରବୃତ୍ତି।
ଏ ଦିଟାକୁ ଯୋଉମାନେ ଉପଭୋଗଶୀଳ ଆଉ ସଂଗ୍ରହଶୀଳ, ସେମାନେ କେବେ ହରିଭକ୍ତ ହେଇପାରିବେ ନାହିଁ। ହରିଠାରୁ ବହୁତ ଦୂରରେ ସେମାନେ। ଯୋଉ ଉପଭୋଗର ପ୍ରବୃତ୍ତିକୁ ମାରିଲେ କିଏ? ନର ସିଂହ। ନର ସିଂହ। ଉପଭୋଗ କଣ କୁହେ? ମୁଁ କେବେ ମରିବି ନାହିଁ। ବୁଢା ହେଇକିରି ଚୁଟି ପାଚିକିରି ଗାଲ ଦନ୍ତ ପଡ଼ିଗଲା ପରେ ବି ସେ ଉପଭୋଗ କରି କରିକା ଚାଲନ୍ତି। ଯେମିତି ଖାଉଥିଲେ ବେଲାରେ ସେମିତି ବେଲାରେ, କମିବେନି, କିଛି କମିବନି, ବରଂ ବଢି ବଢିକା ଯିବ। ଉପଭୋଗଶୀଳ ମଣିଷ ଭାବେ ମୁଁ ଜୀବନରେ କେବେ ମରିବି। ହିରଣ୍ୟକଶ୍ୟପ ସେୟା ବି କହୁଥିଲା, ମୁଁ ମରିବି ନାହିଁ, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ପୁରା ପଟ୍ଟା କରିଦେଇକିରି ଆଇଛି, ଦିନରେ ମରିବିନି, ରାତିରେ ମରିବିନି, ମୋ ରୋଗ ହବନି, ମୋ ଶରୀରରେ କିଛି କ୍ଷତି ନାହିଁ, ପଇସା ଅଛି, ଟଙ୍କା ଫୋପାଡ଼ିବି, କାମ କରିବି। କିନ୍ତୁ ବେଳେବେଳେ ଟଙ୍କା ବଙ୍କା ହେଇଯାଏ, ବେଳେବେଳେ ରକ୍ଷା କରିପାରେ ନାହିଁ। କାହା ଭଳିଆ ନା ହିରଣ୍ୟକଶ୍ୟପ ଭଳିଆ, ଯେତେବେଳେ ସବୁ ଚାଲ ତାର କିଛି କାମ କଲା ନାହିଁ। ସେ ବହୁତ ଚାଲ ଖେଳିଥିଲା, ମଣିଷ ହାତରେ ମରିବିନି କି ପଶୁ ହାତରେ ମରିବିନି। ଭଗବାନ କହିଲେ ଠିକ ଅଛି, ନ ମରେ, ମୋର ମୁଣ୍ଡଟା ପଶୁ କରିଦେବି, ଗଣ୍ଡିଟାକୁ ମଣିଷ କରିବି, ନା ମୁଁ ମଣିଷ ନା ମୁଁ ପଶୁ। ତ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି, ଠିକ ଅଛି, ଖଣ୍ଡା ତରୁଆଲ ଆଣିବିନି, ନଖଟା ଅସ୍ତ୍ର ନୁହେଁ, ନଖଟା କ'ଣ ଅସ୍ତ୍ର କି? ଫାଡ଼ିଦେବି, ଯୋଉ କାମ ଅସ୍ତ୍ରରେ କରାହେଇଥାନ୍ତା ମୁଁ ଆଙ୍ଗୁଳିରେ କରିଦେବି ନଖରେ। କହିଲା ଦିନରେ ମରିବିନି କି ରାତିରେ ମରିବିନି, ଠିକ ଅଛି, ନା ଦିନ ନା ରାତି, ସନ୍ଧ୍ୟା ସମୟ, ଦିନ ହଉନି କି ରାତି ହଉନି, ସେଇ ସମୟରେ ମାରିଦେବି। କହିଲା ଭିତରେ ମାରିବିନି କି ବାହାରେ ମାରିବିନି, ଘର ଭିତରେ ମାରିବିନି କି ରାସ୍ତା ଉପରେ ମାରିବିନି, ବନ୍ଧୁଆର ବନ୍ଧରେ ମାରିଦେବି। ଦେବତା ହାତରେ ମାରିବିନି କି ପଶୁ ହାତରେ ମାରିବିନି, ମଣିଷ ହାତରେ ମାରିବିନି, ନା ମୁଁ ଦେବତା ନା ମୁଁ ନରସିଂହ ଅଟେ। ଭଗବାନ କହୁଛନ୍ତି ତମେ ଯାହା ପରିକଳ୍ପନା କର ତାର ଉର୍ଦ୍ଧ୍ୱରେ ମୁଁ ଥାଏ। ବୋଲାନ ଦେଖବା ହରି ବୋଲ। ମଣିଷ ମନରେ ଯାହା କଳ୍ପନା ବି କରେ ନାହିଁ ତାଠାରୁ ଉର୍ଦ୍ଧ୍ୱରେ ଭଗବାନ ଅଛନ୍ତି। ଦିଟା ଜିନିଷ ହେଲା, ଗୋଟେ ହେଲା ସଂଗ୍ରହ ପ୍ରବୃତ୍ତି, ଆଉ ଗୋଟେ ହେଲା ଉପଭୋଗର ପ୍ରବୃତ୍ତି। ଇଏ କ'ଣ କରେ ନା ମଣିଷକୁ ଭଗବାନଙ୍କ ଠାରୁ ଦୂରେଇ ନେଇ ଯାଏ। ଏହା ହେଲା, ଏମାନେ ଦୂରେଇ ଗଲେ। ଦୂରେଇ ଗଲା ସରିଲା ପରେ ଯେତେବେଳେ କଷ୍ଟ ଭୋଗି ସାରେ, ସେତେବେଳେ ମଣିଷର ମନରେ ଚିନ୍ତା ଆସେ, କାହିଁକି ଏମିତି ମୁଁ କଲି। ଦୁଇ ଜଣ ଯାକ ହାତ ଯୋଡ଼ିକିରି କ'ଣ କଲେ? ଭୁଲ ମାଗିଲେ, ଭଗବାନଙ୍କୁ ଭୁଲ ମାଗିଲେ। କହିଲେ ପ୍ରଭୁ ଆମକୁ ଆପଣ କ୍ଷମା ଦେଇଦିଅନ୍ତୁ। କାହାକୁ? ସନ୍ଥ ମହାତ୍ମା ମାନଙ୍କୁ କ୍ଷମା ମାଗିଲେ। କହିଲେ ପ୍ରଭୁ ଆମକୁ କ୍ଷମା ଦେଇଦିଅନ୍ତୁ, ହେ ଗୁରୁଦେବ ଆମକୁ ତମେ କ୍ଷମା ଦେଇଦିଅ। କ'ଣ କହିଲେ? କହିଲେ କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତେ ନୋହିବ ବିସ୍ମର, ଗୋବିନ୍ଦ ଗୋବିନ୍ଦ। କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତେ ନୋହିବ ବିସ୍ମର, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ କହିଲେ ହେ ମୁନିବର, ଆମକୁ ଏତିକି ଆଶୀର୍ବାଦ କରନ୍ତୁ, ଆମ ଅସୁର ହଉ କି ଯାହା ହଉ, ଯେପରି ଭଗବାନ ଆମ ମନରୁ ବିସ୍ମରଣ ନ ଯାଆନ୍ତି। ଯୋଉ ଯୋନିରେ ଆମେ ଜନ୍ମ ହଉ ବରଂ ଆମକୁ ଖାଲି ଏତିକି କୃପା କର, ଆପଣଙ୍କ ଅଭିଶାପ ତ କେବେ ମୋଚନ ହବନି, କିନ୍ତୁ ଏତିକି ଆପଣ ଚିନ୍ତା ଖାଲି ମୋତେ ଆଶୀର୍ବାଦ କରନ୍ତୁ, ଯେପରି ଭଗବାନ ଆମ ମନ ଭିତରୁ ନ। ସେ ପାଇଁ ରାବଣ ବହୁତ ଧାର୍ମିକ ଥିଲା, ପୂଜା ବ୍ୟତୀତ ଜଳ ସ୍ପର୍ଶ ବି ଏତେ ବଡ଼ ପାପଜନିରେ ଜନ୍ମ ହେଇକିରି ମଧ୍ୟ ପୂଜନ ଅର୍ଚ୍ଚନ ଛାଡ଼ି ନଥିଲା। ହିରଣ୍ୟାକ୍ଷ ହିରଣ୍ୟକଶିପୁ 24 ଘଣ୍ଟା ଖାଲି ଭଗବାନ ଖୋଜୁଥିଲେ, କୋଉଠି ସେ ମିଳିବ, ତାକୁ ମାରିବୁ ଆମେ। ଆଉ ଦନ୍ତବକ୍ର ଶିଶୁପାଳ ତ କଥା ଛାଡ଼, ଆଉ ସେ ଭଗବାନଙ୍କୁ ନ ଶୋଧିଲେ ତାଙ୍କ ଭାତ ବି ହଜମ ହଉନଥିଲା।
ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ଭଲରେ ହଉ ବା ମନ୍ଦରେ ହଉ, ତମ ସ୍ମୃତି ମୋ ମନରେ ଥାଉ ପ୍ରଭୁ, ତମ ସ୍ମୃତି ମୋ ମନରେ ଥାଉ। ଆଉ କିଛି ନାହିଁ, କିଛି ନାହିଁ, ଆଉ କିଛି ନାହିଁ। ଏକଥା ଯେତେବେଳେ ସବୁ ହେଇଗଲା, ତାପରେ ଭଗବାନ କ'ଣ କଲେ ନା ଚିନ୍ତା କରନ୍ତୁ। ଭଗବାନ ବି ବହୁତ ନିର୍ଣ୍ଣାୟକ ବୁଦ୍ଧି ଦିଅନ୍ତି ଏବଂ ନିର୍ଣ୍ଣୟ କରନ୍ତି। ଭଗବାନ କ'ଣ କଲେ? ଭଗବାନଙ୍କର ବି ଗୋଟିଏ ବିଧାନ ଅଛି। ଭଗବାନ କ'ଣ କରିବେ? ଖାଲି ଅସୁରଙ୍କୁ ଦଣ୍ଡ ଦିଆହେଲାନି, ଏ ସାଧୁ ବ୍ରାହ୍ମଣମାନଙ୍କୁ ବି ଦଣ୍ଡ ଦିଆହେଲା। ଭଗବାନ ଆଉ ନିଜ ପୁରକୁ ଛାଡ଼ିଲେ ନାହିଁ। ଭଗବାନଙ୍କ ଆସ୍ଥାନରେ ଆଉ ଭଗବାନଙ୍କୁ ଦର୍ଶନ କରିପାରିଲେନି ଚତୁଃସନ। ଭଗବାନ ସେଠୁ ଶୁଣିଲେ କଳି ଝଗଡ଼ା ହଉଛି ବାହାରେ। ଭଗବାନ ତାଙ୍କ ଗାଦିରୁ ଉଠି ଆସି ଦୁଆର ମୁହଁରେ ଦର୍ଶନ ଦାନ କଲେ। କାହାକୁ? ଚତୁଃସନମାନଙ୍କୁ। ଯେ କି କେବଳ ପାପୀମାନଙ୍କୁ ଦଣ୍ଡ ଦିଅନ୍ତିନି, ଭଗବାନ ପୁଣ୍ୟବାନ ଲୋକଙ୍କୁ ବି ଦଣ୍ଡ ଦିଅନ୍ତି। କାରଣ ଭଗବାନଙ୍କର ନିଜ ପରଜ୍ଞାନ କିଛି। ଯେହେତୁ ଏ କ୍ରୋଧିତ ହେଲେ କୋଉମାନେ? ଋଷିମାନେ। ତାଙ୍କ କ୍ରୋଧକୁ ଦେଖି ଭଗବାନଙ୍କ ସ୍ଥାନରେ ଆଉ ତାଙ୍କୁ ବି ଦର୍ଶନ ମିଳିଲା। ଭଗବାନ ଉଠି ଆସିଲେ। ସନକ ଆଦି ମୁନିମାନେ ମନରେ ଦୁଃଖ ପ୍ରକାଶ କଲେ, ଅନୁଚିତ କ୍ରୋଧ ପାଇଁ ବାର ବାର ଭଗବାନଙ୍କୁ ପ୍ରଣାମ କଲେ। କିନ୍ତୁ ଭଗବାନଙ୍କ ମୁହଁରେ ସ୍ମିତ ହାସ୍ୟ ଥିଲା। କାହିଁକି ନା, ହେ ସନକ ସନନ୍ଦନ, ହେ ଜୟ ବିଜୟ, ମୁଁ କାହାରି ଶତ୍ରୁ ନୁହେଁ କି କାହାରି ମୁଁ ମିତ୍ର ନୁହେଁ। ତମେ ଯେଉଁଭଳି କର୍ମ କର, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯେ ଯେଉଁଭଳିଆ ମୋତେ ଭାବେ, ମୁଁ ତାକୁ ସେଇଭଳିଆ ଭାବରେ ଦର୍ଶନ ଦାନ କରିଥାଏ। ଯେଉଁଭଳିଆ ଭାବରେ ମୋର ପଥକୁ ଅନୁକରଣ କରେ, ମୁଁ ସେଇ ପଥରେ ଆସି ତାକୁ ଦର୍ଶନ ଦାନ କରିଥାଏ। ରହିଲା ତୁମ ଉପରେ ନା ମୋ ଉପରେ, ତମେ ଯେଉଁଭଳିଆ ଭାବରେ ଭାବିବ, ମୁଁ ତମକୁ ସେଇଭଳିଆ ଭାବରେ, ଯଦି ଚାହଁ ଶତ୍ରୁ ଭାବରେ, ଯଦି ଚାହଁ ମିତ୍ର ଭାବରେ, ଯଦି ଚାହଁ ପୁତ୍ର ଭାବରେ, ଯଦି ଚାହଁ ଯେଉଁ ଭାବରେ, ଯାହାର ଯେଉଁପରି ଭାବ ତାର ସେହିପରି ଲାଭ। ବୋଲାନ୍ଦ ଏକବାର। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ।